Madhukunj Gold presents Mr. Husband, supported by Evergreen Tea.
ନିଶା ନିଶା ଏ କି ନିଶା ଲାଗେ, ତତେ ଟିକେ ଛୁଇଁ ଦେଲା ପରେ ଦେହ ସାରା ଏ କି ଶିହରଣ, ତତେ ପାଖେ ପାଇଗଲା ପରେ। ନିଶା ନିଶା ଏ କି ନିଶା ଲାଗେ, ତତେ ଟିକେ ଛୁଇଁ ଦେଲା ପରେ ଦେହ ସାରା ଏ କି ଶିହରଣ, ତତେ ପାଖେ ପାଇଗଲା ପରେ।
ପାଖକୁ ପାଖକୁ ଆହୁରି ପାଖକୁ ଆ ତୁ ଧୀରେ ଧୀରେ।
ତୋ ବିନା ଭଲ ଲାଗେ ନା, ତୋ ବିନା ଭଲ ଲାଗେ ନା।
ତୋ ବିନା ଭଲ ଲାଗେ ନା, ତୋ ବିନା।
Madhukunj Gold present Mr. Husband, supported by Evergreen number 1 tea ର ଏଇ ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ହେଉଛି ଆପଣମାନଙ୍କର ପ୍ରିୟା। ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କର ଏକ ବାସ୍ତବ ପରିଭାଷା ସିନା ପ୍ରେମ, ହେଲେ ଏଇ ମଞ୍ଚରେ ଯାହା ସବୁ ଘଟିବ ସେସବୁ ହେଉଛି ନିଆରା ନିଆରା, କାହିଁକି ନା ଏଇ ମଞ୍ଚରେ ସୃଷ୍ଟି ହେବ ନୂଆ ଏକ ପରମ୍ପରା। ଏଠି ସ୍ତ୍ରୀମାନେ ହେବେ ବିଚାରକ ଏବଂ ସ୍ୱାମୀମାନେ ହେଉଛନ୍ତି କେତେ ପରଫେକ୍ଟ ନିଜକୁ ଏଇ ମଞ୍ଚରେ ପ୍ରୁଫ୍ କରିବେ। କିଏ ଜିତିବ, କିଏ ହାରିବ, କାହାର ବାଜିବ ବ୍ୟାଟ୍, ତାହା ଡିସାଇଡ୍ କରିବ ଏଇ ମଞ୍ଚ Madhukunj Mister Husband.
Husband, husband, oh husband, husband, Madhukunj Mister Husband.
ତେବେ ଚାଲନ୍ତୁ welcome କରିବା ଆଜିର ଆମର 5 ଜଜେସ୍ ମାନଙ୍କୁ। Please welcome. So first of all ମୁଁ ସମସ୍ତଙ୍କୁ ଆଉ ଥରେ welcome କରିବି। ମୁଁ ସମସ୍ତଙ୍କ ବିଷୟରେ କିଛି ନା କିଛି ଜାଣିବାକୁ ଚାହିଁବି।
ମୁଁ ପ୍ରଜ୍ଞା ସରକାର।
ମୁଁ ଚିନ୍ମୟୀ ରାଉତ।
ଓକେ।
ମୁଁ ଚୁନାମଣି ସାହୁ।
ଓକେ।
ମୁଁ ପ୍ରିୟଙ୍କା ରାଜ।
ଓକେ।
ନମସ୍କାର, ମୁଁ ରୋଜାଲିନ ପ୍ରଧାନ, ଭଞ୍ଜନଗରରୁ ଆସିଛି।
ଭେରି ଗୁଡ୍, ତାହେଲେ ବହୁତ ବଢ଼ିଆ। ୱାନ୍ସ ଅଗେନ୍ ଆପଣମାନଙ୍କୁ welcome. Show କେତେ ନର୍ଭସ୍, କେତେ ଏକ୍ସାଇଟେଡ୍ ଆଉ କେମିତି ଲାଗୁଛି ସେଇଟା ତ ମୁଁ ପଛରେ ପଚାରିବି, ବଟ୍ ତା ପୂର୍ବରୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଯାଇକି ନିଜ ନିଜର ଜଜ୍ ସିଟ୍ରେ ବସିଯାଆନ୍ତୁ। ତେବେ ଆରମ୍ଭ କରିବା Madhukunj Gold presents Mister Husband, supported by Evergreen number 1 tea. ତ ମୁଁ ସବୁ ମ୍ୟାଡାମ ମାନଙ୍କୁ କହିଦେଉଛି, ଆପଣମାନଙ୍କ ଭିତରୁ ଜଣଙ୍କର ହଜବେଣ୍ଡ ଆସିବେ ଏଇଠିକି, ତାଙ୍କୁ ଦିଆଯିବ କିଛିଟା ଟାସ୍କ ଆଉ ସିଏ କରିବେ ଏଇଠି ଟାସ୍କ। ଯାହାଙ୍କର ହଜବେଣ୍ଡ ଟାସ୍କ କରିବେ ସିଏ ଯାଇ ବସିବେ ମୋ ସାଇଡ୍ରେ ଥିବା ସେଇ ରେଡ୍ ହଟ୍ ସିଟ୍ରେ, ଆଉ ତାଙ୍କୁ ଜଜ୍ କରିବେ ବାକି 4 ଜଣ ହାଉସ୍ ୱାଇଫ୍। ଓକେ, ଠିକ୍ ଅଛି?
ଓକେ।
ତେବେ ଷ୍ଟାର୍ଟ କରିବା। Okay, so first madam Rosalin madam, ଆପଣ ଡାକିବେ ଆପଣଙ୍କ ହଜବେଣ୍ଡକୁ। ଅବଭିୟସଲି ମୁଁ ତ କେବେ ଡାକିବିନି, ତ ଆପଣ କ'ଣ ଡାକନ୍ତି ସାର୍ଙ୍କୁ?
ଏମିତି ତ ମୁଁ ବାବୁନ ଡାକେ।
ପ୍ଲିଜ୍ ଟିକେ ଡାକିଲେ କେମିତି ଡାକିବେ ଦେଖିବା।
ବାବୁନ, ପ୍ଲିଜ୍ ଆସ।
ହ୍ୟାଲୋ ସାର୍, ଆପଣଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ welcome. ତ ମ୍ୟାଡାମ ଯୋଉ ଏତେ ପ୍ୟାର ସେ ଡାକିଲେ, ଏଇଟା ମାନେ ସତରେ ଡାକିଲେ ନା କ୍ୟାମେରା ସାମ୍ନାରେ ଅଛନ୍ତି ବୋଲି ଏମିତି ଡାକିଲେ?
ନା, ସେ ଘରେ ବି ଡାକନ୍ତି ବାବୁନ ବୋଲି। ମୁଁ ତାଙ୍କୁ ଗେଲିରେ ଡାକେ ମାମୁନ।
ମାମୁନ, ବାବୁନ ଆଉ ମାମୁନ। Okay, so first of all ମତେ କୁହନ୍ତୁ କି ପ୍ରୁଫ୍ କ'ଣ ଆପଣ ତାଙ୍କର ହଜବେଣ୍ଡ ବୋଲି?
ମୁଁ ତାଙ୍କୁ ବାହା ହେଇଛି ପୁଣି।
ମୁଁ କେମିତି ଜାଣିବି?
ତାପରେ ସାର୍ଟିଫିକେଟ୍ ବି ଅଛି।
ଆଣିଛନ୍ତି?
ନାଇଁ, ମୁଁ ନେଇ ଆସିନି, କିନ୍ତୁ ସାର୍ଟିଫିକେଟ୍ ବି ଦେଖିପାରିବା, କିଛି ଅସୁବିଧା ନାହିଁ। ତାପରେ ମୋର ଗୋଟେ ଝିଅ ବି ଅଛି। ତାପରେ ସେମାନେ ସବୁ ଦୁଇ ଘର ଭିତରେ ଆରେଞ୍ଜ ମ୍ୟାରେଜ୍।
ଓକେ, ସୋ ଯେମିତି ସାର୍ କହିଲେ, ମ୍ୟାଡାମଙ୍କର ସାର୍ଙ୍କର ଗୋଟେ କୁନି ଝିଅ ଅଛନ୍ତି, ତାଙ୍କ ନାଁ ମାମୁନି।
ଆଜ୍ଞା।
ଠିକ୍ ଅଛି, ସେ ମାମୁନି କହିବେ କି ଆପଣ ସତରେ ତାଙ୍କ ବାପା ମା, ତାହେଲେ ମେ ବି ମୁଁ ଟିକେ ବିଶ୍ୱାସ କରିପାରେ।
ନିଶ୍ଚୟ।
ହାଇ ମାମୁନି, ଇଏ କିଏ?
ରଞ୍ଜିତ କୁମାର ବାପା।
ଇଏ କିଏ?
ରଞ୍ଜିତ କୁମାର ପ୍ରଧାନ।
ରଞ୍ଜିତ କୁମାର ପ୍ରଧାନ। ଇଏ କିଏ? ତମ ଅଙ୍କଲ? ଘର ପାଖରେ ରୁହନ୍ତି? ଘର ପାଖରେ ରୁହନ୍ତି ନା? ପଡ଼ୋଶୀ ନା? ବାପାଙ୍କ ସାଙ୍ଗ ନା ସେ?
ସତରେ ଭାବିକି କୁହ, ଏଇ ତମ ପାପା ନା ପାପୁନ ନା ତମ ଅଙ୍କଲ, ଭାବିକି କୁହ।
ପାପୁନ।
ପାପୁନ। ଆଚ୍ଛା, ସିଏ କିଏ?
ମା।
ତାଙ୍କ ନାଁ କ'ଣ?
ରୋଜାଲିନ ସେନାପତି।
ହାଉ କ୍ୟୁଟ୍। ତ ଅଲରେଡି ଯେହେତୁ ତାଙ୍କ ଝିଅ ଷ୍ଟାମ୍ପ ବଜେଇ ସାରିଲେଣି ଇଏ ମୋର ବାପା ମା, ବଟ୍ ବାକି ସମସ୍ତଙ୍କୁ କନଫର୍ମ କରିବା ଆଣ୍ଡ ମୁଁ ନିଜେ ବି କନଫର୍ମ ହେବି, ସେଥିପାଇଁ ଆମେ ଦେଖିବା ଗୋଟେ ଛୋଟ ଏବି।
ସାଦା ସାଦା ଏଇ ଜୀବନର କାଗଜରେ ଓଦା ଓଦା ରଙ୍ଗ କିଏ ସେ ଦେଲା ବୋଳିରେ।
ଇଏ ହେଉଛନ୍ତି ରଞ୍ଜିତ କୁମାର ପ୍ରଧାନ ଓ ରୋଜାଲିନ ସେନାପତି, ସୁନ୍ଦରପଦା ଭୁବନେଶ୍ୱରର ବାସିନ୍ଦା। ରଞ୍ଜିତ ବାବୁ କ୍ରାଇମ୍ ବ୍ରାଞ୍ଚରେ ଚାକିରି କରନ୍ତି, ରୋଜାଲିନ ମ୍ୟାମ୍ ହାଉସୱାଇଫ୍। କୋଳରେ 3 ବର୍ଷର ଝିଅ। ତଥାପି ଏମାନଙ୍କୁ ଦେଖିଲେ ଲାଗେ ନିଜେ ଏମାନେ ସ୍ୱାମୀ ସ୍ତ୍ରୀ। ଲାଗେ ଯେମିତି ରୋଜାଲିନ ମ୍ୟାମ୍ ବଧୂ କମ୍ ବନ୍ଧୁ ବେଶୀ, ଆଉ ରଞ୍ଜିତ ବାବୁ ସ୍ୱାମୀ କମ୍ ସାଥୀ ବେଶୀ। ମିଷ୍ଟର ହଜବେଣ୍ଡର ଏଇ ମଞ୍ଚରେ ଏବେ ଆପଣମାନଙ୍କ ସାମ୍ନାରେ ସେଇ ଯୋଡ଼ି।
ୱାଓ, ଭେରି ନାଇସ୍। ବହୁତ ବଢ଼ିଆ ଗୋଟେ ଇଣ୍ଟ୍ରୋଡକ୍ସନ୍ ଥିଲା। ବାଇ ଦ we sir, ଆପଣ କ୍ରାଇମ୍ ବ୍ରାଞ୍ଚରେ ଅଛନ୍ତି?
ଆଜ୍ଞା।
ଆଗରୁ କହିଲେନି। ଓକେ, ତେବେ ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସାର୍ ପ୍ଲିଜ୍ ଆପଣଙ୍କ ସିଟ୍ରେ ଯାଇକି ବସିଯାଆନ୍ତୁ।
Thank you.
ବର୍ତ୍ତମାନ ଆମେ ଡାକିବା ଆମର ସେକେଣ୍ଡ କଣ୍ଟେଷ୍ଟାଣ୍ଟ, ଯିଏକି ଆମର ସେକେଣ୍ଡ ହଜବେଣ୍ଡ, ପ୍ରିୟଙ୍କା ମ୍ୟାଡ଼ାମଙ୍କ ହଜବେଣ୍ଡକୁ।
ହେଇ ଶୁଣୁଛ?
ଆରେ ବାह, ମାନେ ହ୍ୟାଲୋ ସାର୍, welcome. ଆପଣଙ୍କୁ ଘରେ ମ୍ୟାଡ଼ାମ ଏମିତି ଡାକନ୍ତି, ହେଇ ଶୁଣୁଛ?
ଆଜ୍ଞା।
ଯେହେତୁ ମ୍ୟାଡ଼ାମ ଡାକିଲେ ଏଇ ଶୁଣୁଛ, ଆପଣ ପଳେଇ ଆସିଲେ ଯେ, ବଟ୍ ପ୍ରୁଫ୍ କ'ଣ କି ଆପଣ ତାଙ୍କ ହଜବେଣ୍ଡ ବୋଲି?
କରିବା ଦରକାର ନାହିଁ, ସେ ଜାଣିଛନ୍ତି।
କିଛି ଗୋଟେ ବାହାଘର ଫଟୋ ନାହିଁ, କିଛି ନାହିଁ। ସିଏ ଜାଣିଛନ୍ତି, ଆପଣ ଜାଣିଛନ୍ତି, ମୁଁ କେମିତି ଜାଣିବି? ମୁଁ କେବେ ଆପଣଙ୍କ ଗର୍ଲଫ୍ରେଣ୍ଡ ହେଇଥାଇ ପାରନ୍ତି କି ଆଉ କିଏ ହେଇଥାଇ ପାରନ୍ତି, ମୁଁ କେମିତି ଜାଣିବି? ଶୋରେ ସବୁ ପାଇଁ ପଳେଇ ଆସିଛନ୍ତି ଆପଣ, ପ୍ରୁଫ୍ କ'ଣ?
ଆମ ପୁଅ କହିବ।
ଓ ଆଚ୍ଛା, ପୁଅ ବି ଅଛି ଆପଣଙ୍କର?
ଆଜ୍ଞା।
ଓକେ, କେତେ ବଡ଼?
3 ବର୍ଷର।
ତାଙ୍କ ନାଁ କ'ଣ?
ଦେବ।
ଦେବ। ହାଇ ଦେବ, ମତେ ଚିହ୍ନିଛ? ମତେ ଚିହ୍ନିବା ଦରକାର ନାହିଁ, ୟାଙ୍କୁ ଚିହ୍ନି ପାରୁଛ ତ? ଇଏ କିଏ କହିଲ? ଆରେ ସିଓର ଆପଣଙ୍କ ପୁଅ?
Sure ma'am.
ଆପଣଙ୍କ ମୁହଁକୁ ବି ଅନଉନି, କଥା ହବ ତ ଦୂରର କଥା।
ଠିକ ଅଛି, ନହେଲେ ମା ବି ଅଛନ୍ତି, ମା କହିପାରିବେ।
ଆଚ୍ଛା ଦେବ, ତମ ମା କାହାନ୍ତି? ମାମା କାହାନ୍ତି? ମାମା କିଏ ସେଇଠି? ଆଉ ବାପା? ହଉ ଯାଉ ନା ନା, ଆଗେ ମୁଣ୍ଡ ନାଁରୁ ହଁ ହେଇଗଲା, ବଞ୍ଚିଗଲେ।
ମ୍ୟାଡ଼ାମ, ହେଇଗଲା, ପ୍ରୁଭ୍ ହେଇଗଲା ମ୍ୟାଡ଼ାମ।
ଏନିୱେଜ, ବହୁତ କ୍ୟୁଟ୍ ପୁଅ ଆପଣଙ୍କର, ବଟ୍ ଅଲରେଡି ତାଙ୍କ ପୁଅ କହିସାରିଲେଣି ସେ ତାଙ୍କ ପାପା, ସେ ତାଙ୍କର ମା, ତ ଅଫିସିଆଲି ଆପଣ ହଜବେଣ୍ଡ ଆଣ୍ଡ ୱାଇଫ୍। ବଟ୍ ଆମ ଅଡିଏନ୍ସ ମାନଙ୍କୁ କନଫର୍ମ କରିବା ପାଇଁକା ଦେଖିବା ଗୋଟେ ଛୋଟ ଏବି।
କଟକ ରାଜା ବଗିଚାର ସୁନୀଲ କୁମାର ରାଜ ଏବଂ ପ୍ରିୟଙ୍କା ରାଜ। ସୁନୀଲ ବାବୁ ବ୍ୟବସାୟୀ କରନ୍ତି ଆଉ ପ୍ରିୟଙ୍କା ମ୍ୟାଡାମ ହାଉସୱାଇଫ୍। ମିଠାଠୁ ବି ବେଶୀ ମିଠା ଏମାନଙ୍କ ସମ୍ପର୍କ, ତାଠୁ ଆହୁରି ମିଠା ତାଙ୍କ କୋଳରେ ଥିବା କୁନି ପୁଅର ଦରଟ ହସ। ହେଲେ ଦୁହେଁ ଗୋଟିଏ ସମୟରେ ଅଟକି ଯାଆନ୍ତି ଯେଉଁ ସମୟରେ ଡାନ୍ସ କଥା ପଡ଼େ, କାହିଁକି ନା ଉଭୟ ହେଉଛନ୍ତି ଡାନ୍ସର। ମିଷ୍ଟର ହଜବେଣ୍ଡର ଏହି ମଞ୍ଚରେ ଆଜି ଆମ ସହିତ ସୁନୀଲ କୁମାର ରାଜ ଏବଂ ପ୍ରିୟଙ୍କା ରାଜ।
ଓ ୱାଓ, ଭେରି ବ୍ୟୁଟିଫୁଲ। ଆପଣ ଦି ଜଣ ଯାକ ଡାନ୍ସର?
ନାଇଁ ମ୍ୟାମ୍, ମୋର ୱାଇଫ୍ ଡ୍ୟାନ୍ସର।
ଆଚ୍ଛା, ମ୍ୟାଡାମ ଡାନ୍ସର।
ଆଜ୍ଞା, ଆଉ ମୁଁ ଟିକେ ଟିକେ କରିଦିଏ।
ଓକେ, ଆପଣ ଘରେ ଡାନ୍ସ କରନ୍ତି କବାଟ ବନ୍ଦ କରିକି ମ୍ୟୁଜିକ ବଜେଇକି?
ହଁ, ବେଳେ ବେଳେ। ବେଳେ ବେଳେ ମ୍ୟାଡ଼ାମ।
ଆରେ ବାह, very nice, very romantic. But ପୁଣି ଥରେ ଆପଣଙ୍କୁ welcome to the show and please take your seat.
Thank you.
ତ ମୁଁ ଚିନ୍ମୟୀ ମ୍ୟାଡାମକୁ ରିକ୍ୱେଷ୍ଟ କରିବି ବର୍ତ୍ତମାନ ତାଙ୍କର ହଜବେଣ୍ଡକୁ ଡାକିବେ।
ଧନ ଆସ।
ଆରେ ବାପରେ, ଏଡ଼େ ବଡ଼ ଧନ ଆପଣଙ୍କର! ସାର୍ ପୁରା ଏଥର ସାର୍ଙ୍କର ଝାଳ ବାହାରିଗଲାଣି। ସିଓର ତ ଆପଣ ମାନେ ହଜବେଣ୍ଡ ଆଣ୍ଡ ୱାଇଫ୍ ବୋଲି?
ଡାଉଟ୍ ଅଛି କି?
କିଛି ପ୍ରୁଫ୍ ଅଛି କି?
ବହୁତ କିଛି ପ୍ରୁଫ୍ ଅଛି।
ଯେମିତି କି?
ସିଏ ତାଙ୍କ ହଜବେଣ୍ଡକୁ ଡାକିଲେ, ବଟ୍ କେହି ଆସିଲେନି, ମୁଁ ଆସିଲି।
ଓକେ, ଆଚ୍ଛା, ତ ସେ ଧନ, ମାନେ ସେ ଧନ ୱାର୍ଡଟା ଯେହେତୁ ଆପଣ, ତ ସେଇଟା ଇଣ୍ଡିକେଟ୍ କରୁଛି ଆପଣ ହିଁ ତାଙ୍କର ଧନ।
ତ it's indicate କରୁଛି କି ଡେଫିନେଟଲି।
ଓକେ, ତ ଅଲରେଡି ସାର୍ ଆମ ପାଖରେ ଅଛନ୍ତି, ଦେଖିବା ସାର୍ଙ୍କର ଗୋଟେ ଛୋଟ ଲଭ୍ ଷ୍ଟୋରି ଆଉ ଜାଣିବା ଆକ୍ଚୁଆଲିରେ ସେମାନଙ୍କର କେତେ ପ୍ୟାର ଭରା ହଜବେଣ୍ଡ ଆଣ୍ଡ ୱାଇଫ୍।
ଇଏ ହେଉଛନ୍ତି କଟକର ଚିତ୍ତରଞ୍ଜନ ଜେନା ଓ ଚିନ୍ମୟୀ ରାଉତ।
ଚିତ୍ତରଞ୍ଜନ ବାବୁ ଟେଲିକମ୍ ବିଭାଗରେ ଡେପୁଟି ମ୍ୟାନେଜର ଆଉ ଚିନ୍ମୟୀ ଜଣେ ଅଧ୍ୟାପିକା। ଚିତ୍ତରଞ୍ଜନ ବାବୁଙ୍କର ଅଧିକାଂଶ ସମୟ କଟେ ଲ୍ୟାପଟପ୍ ଆଗରେ ଆଉ ଚିନ୍ମୟୀ ମ୍ୟାମ୍ଙ୍କର କ୍ଲାସ ରୁମ୍ରେ। ତା ସାଙ୍ଗକୁ ଏକମାତ୍ର ଗେହ୍ଲି ଝିଅ ପାଇଁ ବି ସମୟ ଦେବାକୁ ହୁଏ। ତଥାପି ଯେବେ ବି ଫୁର୍ସତ ମିଳେ, ଦୁହେଁ ସେ ସମୟକୁ କେବେ ବି ନଷ୍ଟ କରିବାକୁ ଚାହାନ୍ତିନି। ସାଥୀ ହେଇ ସେୟାର କରନ୍ତି, ଏକାଠି ବସନ୍ତି, ଏକାଠି ହସନ୍ତି, ପୁଣି ସାଥୀ ହେଇ ଭଲ ପାଇବାର ଅଛିଣ୍ଡା ସୂତାରେ ଗୁଡ଼େଇ ହୁଅନ୍ତି। ମିଷ୍ଟର ହଜବେଣ୍ଡର ଏଇ ମଞ୍ଚରେ ଆଜି ଆମ ସହିତ ସେହି ଯୋଡ଼ି।
ବହୁତ ବଢିଆ। ଆପଣଙ୍କୁ କହିଲିନି, ଆପଣଙ୍କର ଗୋଟେ ଚଲତା ଫିରତା ଏତେ ବଡ ପ୍ରୁଫ୍ ଅଛି।
ସେ ପୁରା ଏଠି ବସିଛି।
ହାଇ, କ'ଣ ନାଁ ତମର?
Shri.
Shri. Okay, anyways, sir, once again ଆପଣଙ୍କୁ ଶୋକୁ welcome. Okay, please take your seat. Okay, so ବର୍ତ୍ତମାନ ଆମେ ଡାକିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟ, ମାନେ ଆମର ନେକ୍ସଟ ହଜବେଣ୍ଡକୁ, ଆଉ ତାଙ୍କୁ ଡାକିବେ ଆମର ନେକ୍ସଟ ୱାଇଫ୍, ଆମର ପ୍ରଜ୍ଞା ମ୍ୟାଡାମ।
ଶୁଣ, ଷ୍ଟେଜ ଏସো।
Hello sir. ମାନେ ପ୍ରୁଫ୍ ହେଇଗଲା। ଆକ୍ଚୁଆଲି ଆପଣଙ୍କର ମତେ ଲାଗୁନି ଆପଣଙ୍କ ସାର୍ଟିଫିକେଟ୍ ଦରକାର ହଜବେଣ୍ଡ ଆଣ୍ଡ ୱାଇଫ୍ଙ୍କର, because ସେ ବି ବେଙ୍ଗଲୀ, ଆପଣ ହିଁ ବେଙ୍ଗଲୀ। ତ ଯେହେତୁ ସେ ବେଙ୍ଗଲୀରେ ଡାକିଲେ, ଆପଣ ଜାଣିଗଲେ, ଆପଣ ପଳେଇ ହିଁ ଆସିଲେ। So first of all, welcome. Love marriage ନା ଆରେଞ୍ଜ ମ୍ୟାରେଜ୍ ଆପଣଙ୍କର?
Arrange marriage.
Sure ହେବେ ତ ଆପଣ ହଜବେଣ୍ଡ ଆଣ୍ଡ ୱାଇଫ୍ ବୋଲି? କିଏ ଅଛନ୍ତି ଆପଣଙ୍କ ଘରେ?
ଝିଅ ଅଛି।
ଝିଅ ବି ଅଛନ୍ତି?
ମୋ ଝିଅ।
ଓକେ, କୋଉଠି ଅଛନ୍ତି ଝିଅ?
ସାମ୍ନାରେ ଅଛି।
ହ୍ୟାଲୋ, welcome ତମକୁ ଆମ ଶୋକୁ। ତ ମତେ କୁହ କି ତମ ପାପା ଆଉ ମାମା ଘରେ କେତେ ଝଗଡ଼ା କରନ୍ତି?
ଅଳ୍ପ।
ଅଳ୍ପ। କିଏ ବେଶୀ ଝଗଡ଼ା କରନ୍ତି?
ଦି ଜଣ।
ଦି ଜଣ କରନ୍ତି, ଇକ୍ୱାଲ ଝଗଡ଼ା। ବଟ୍ ଏନିୱେଜ, ଆମ ସହିତ ମ୍ୟାଡାମ ଆଉ ସାର୍ ଅଛନ୍ତି। ଦେଖିବା ତାଙ୍କର ଗୋଟେ ବହୁତ ହି କ୍ୟୁଟ୍ ଛୋଟ ଲଭ୍ର ଏଭି।
ପ୍ରଫେସନ କହିଲେ ସୁଜୟ ବାବୁ ହେଉଛନ୍ତି legal advisor in operation manager in IRIS ଆଉ ପ୍ରଜ୍ଞା ପରମିତା ଜଣେ ହାଉସୱାଇଫ୍। ସୁଜୟଙ୍କର ପ୍ରତିଟି କାମରେ କୋଉଠି କୋଉଠି ପ୍ରଜ୍ଞା ପରମିତାଙ୍କର ହାତ ଥାଏ ଆଉ ପ୍ରଜ୍ଞା ପରମିତାଙ୍କର ପ୍ରତିଟି କାମରେ ସୁଜୟଙ୍କର। ଦୁହିଁଙ୍କୁ ଦେଖିଲେ ଲାଗେ ସତେ ଯେମିତି ଯୋଡ଼ିଏ ସାତ ଜନ୍ମର। ମିଷ୍ଟର ହଜବେଣ୍ଡର ଏହି ମଞ୍ଚରେ ଆଜି ଆମ ସହିତ ସୁଜୟ ଓ Pragya Paramita.
Okay, how sweet. So welcome ଆପଣଙ୍କୁ and please take your Thank you. Okay, so ବର୍ତ୍ତମାନ ଆମେ ଡାକିବା ଆମର ଲାଷ୍ଟ ହଜବେଣ୍ଡକୁ। ତାଙ୍କୁ ତ ମାନେ ବେଶୀ କିଛି କଷ୍ଟ କରିବାକୁ ପଡ଼ିବନି, ଯିଏ ବଳି ଯାଇଛନ୍ତି ମୋତେ ଲାଗୁଛି ସେ ହିଁ ଆସିବେ। ତଥାପି ମୁଁ ଝୁନାରାଣୀ ମ୍ୟାଡ଼ାମକୁ ରିକ୍ୱେଷ୍ଟ କରିବି ସାର୍ଙ୍କୁ ଡାକିବା ପାଇଁ।
ଝୁମକ ପାପା।
ଝୁମକ ପାପା। ଓକେ, ହ୍ୟାଲୋ ସାର୍। ମାନେ କେବେ ଗୋଟେ ଲାଇଫରେ ଭାଉଜଙ୍କୁ ଭୁଲରେ ବି ହେଲ୍ପ କରନ୍ତିନି?
କରୁ, ହେଲ୍ପ କରୁ।
କରନ୍ତି?
କରେ, help।
କୋଉ ସବୁ କାମରେ ହେଲ୍ପ କରନ୍ତି?
ଯାହା ସମ୍ଭବପର ହୁଏ, ଯେତେ କାମ କରୁ, ହେଲ୍ପ କରୁ। ଯୋଉଟା ସମ୍ଭବପର ହେଇପାରେନି, କରିପାରେନି।
ମ୍ୟାଡାମ, ସାର୍ ସତ କହୁଛନ୍ତି?
ବହୁତ ହେଲ୍ପ କରନ୍ତି, ସତ କଥା କୁହନ୍ତି।
ବହୁତ ହେଲ୍ପ କରନ୍ତି?
ବହୁତ ହେଲ୍ପ କରନ୍ତି।
ଆଉ କାହାନ୍ତି ଆପଣଙ୍କ ପୁଅ ଝିଅ?
ପୁଅ ଝିଅ ଏଇଠି ଆସିଛନ୍ତି ସମସ୍ତେ।
ଘର କାମରେ କିଏ ବେଷ୍ଟ?
ଘର କାମରେ ବାବା।
ବାହାର କାମରେ କିଏ ବେଷ୍ଟ?
ବାହାରେ ବାବା।
ବାহ, ଆପଣ ତ ସବୁତକ ଆୱାର୍ଡ ରିୱାର୍ଡ ସବୁ କିଛି ଆପଣ ହିଁ ନେଇଗଲେ। ଓକେ, ସୋ ବହୁତ ବଢ଼ିଆ, ଭେରି ସ୍ୱିଟ୍ ଫ୍ୟାମିଲି। ତେବେ ଦେଖିବା ସାର୍ ଆଉ ମ୍ୟାଡାମଙ୍କର ଗୋଟେ ଛୋଟ ଏଭି।
ଏ ଦୁହେଁ ହେଉଛନ୍ତି କଟକ କାଜିବଜାରର ସରୋଜ କୁମାର ସାହୁ ଓ ଝୁନାରାଣୀ ସାହୁ। ସରୋଜ ବାବୁ ପ୍ରଫେସନରେ ଜଣେ ସିଏସ୍ ଆଉ ଝୁନାରାଣୀ ହାଉସୱାଇଫ୍। ଦୁହେଁ ଦୁହିଁଙ୍କୁ ଯେତିକି ବୁଝନ୍ତି, ଜଣେ ଅନ୍ୟଙ୍କର ସୁଖ ପାଇଁ ସେତିକି ଜୁଟନ୍ତି। ଆଜି ମିଷ୍ଟର ହଜବେଣ୍ଡର ଏଇ ମଞ୍ଚରେ ଆମ ସହିତ ସେଇ ସୁନ୍ଦର ଯୋଡ଼ି ମିଷ୍ଟର ସରୋଜ ଆଉ ମିସେସ୍ ଝୁନାରାଣୀ।
ଠିକ ଅଛି। So once again, sir, welcome to our show and please take your seat.
Thank you.
Okay, so ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଆମର ଫର୍ଷ୍ଟ ରାଉଣ୍ଡ, ଯାର ନାଁ ହେଉଛି ହ୍ୟାପି ଲକି। ଆଉ ସିଏ ହେବେ ସେ ଲକି ପର୍ସନ ଯିଏ ହ୍ୟାପି ହ୍ୟାପି ଏଇ ଗେମ୍କୁ ଖେଳିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଫର୍ଷ୍ଟ ଗେମ୍ ହ୍ୟାପି ଲକି। ପ୍ରଥମେ ମୁଁ ଡାକିବି ରୋଜାଲିନ୍ ମ୍ୟାଡାମଙ୍କର ହଜବେଣ୍ଡ ରଞ୍ଜିତ ସାର୍ଙ୍କୁ ଷ୍ଟେଜ୍ ଉପରକୁ। ପ୍ଲିଜ୍ ଟିକେ ଜୋରଦାର ତାଳି ଦେଇକି ତାଙ୍କୁ ଏନକରେଜ କରିବା, କାହିଁକି ନା ଅଲରେଡ଼ି ସାର୍ ବହୁତ ନର୍ଭସ୍ ଥିବେ। ତ ଯେହେତୁ ରଞ୍ଜିତ ସାର୍ ବର୍ତ୍ତମାନ ଟାସ୍କ କରିବେ, ଜଜ୍ ହେବେ ଆମର ବାକି ଚାରିଜଣ ହାଉସ୍ ୱାଇଫ୍ ମାନେ। ଯେହେତୁ ଆମର ଜଜ୍ ଅଛନ୍ତି ବାକି ଚାରିଜଣ ମ୍ୟାଡାମ, ରୋଜାଲିନ୍ ମ୍ୟାଡାମକୁ କିଛି କରିବାର ନାହିଁ, ଖାଲି ନିଜ ହଜବେଣ୍ଡକୁ ସପୋର୍ଟ କରିବାର ଅଛି। ସୋ ବର୍ତ୍ତମାନ ଫାର୍ଷ୍ଟ ମୁଁ ରୋଜାଲିନ୍ ମ୍ୟାଡାମକୁ ରିକ୍ୱେଷ୍ଟ କରିବି ଯାଇକି ତାଙ୍କର ହଟ୍ ସିଟ୍ରେ ବସିବେ। Please madam. ତ ମୁଁ ଫାର୍ଷ୍ଟ ଜାଣିବାକୁ ଚାହିଁବି କି ମ୍ୟାଡାମ ମାନେ ସାର୍ଙ୍କୁ ଫାର୍ଷ୍ଟ କ'ଣ ଟାସ୍କ ଦେବାକୁ ଚାହୁଁଛନ୍ତି?
ସବୁବେଳେ ତ ଆମେ ଡ୍ରେସଅପ୍ କରି ଛୁଆମାନଙ୍କୁ ସ୍କୁଲ ପଠାଉ। ଏଇ ଟାସ୍କ ହେଲା ସ୍ୱାମୀମାନେ ଡ୍ରେସଅପ୍ କରି ଛୁଆମାନଙ୍କୁ କେମିତି ରେଡ଼ି କରୁଛନ୍ତି ଆଉ।
ଓକେ, ସୋ ଟାସ୍କ ଷ୍ଟାର୍ଟ କରିବା। ତ ସେଥିପାଇଁକା ଆମର ଏଇଠି ଜଣେ କୁନି ପୁଅ ଅଛନ୍ତି, ଫର୍ଷ୍ଟ ମୁଁ ତାଙ୍କୁ ଡାକିବି। ଓକେ, ସୋ ଡେରି ନ କରିକି ଷ୍ଟାର୍ଟ କରିବା ଆମର task. Your time starts now.
ଆଚ୍ଛା ଆଚ୍ଛା, ଧନ୍ୟ ଧନ୍ୟ।
Babun, all the best.
Thank you. ହଁ, ବସ। ଜୋତା କାଢ଼, ଜୋତା କାଢ଼, ଜୋତା କାଢ଼। ହଁ, ଜୋତା କାଢ଼।
ବାବୁନ, ଜଲ୍ଦି କର।
ଆଚ୍ଛା, ଆଗେ ପ୍ୟାଣ୍ଟ ପିନ୍ଧନ୍ତି କି? ଓକେ।
ଜଲ୍ଦି ଜଲ୍ଦି।
ରେଡି।
ହଁ, ବସ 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 ବସ।
ତମେ ଆଜି କିଛି ପାରିବନି।
ଓକେ, ଏଇଠି ଦେଢ଼ ମିନିଟ୍ ହେଲାଣି ଆଣ୍ଡ ଅଲରେଡି ମ୍ୟାଡାମ ସେପଟୁ ନେଗେଟିଭ କମେଣ୍ଟ ଦେଇସାରିଲେଣି, ତମେ କିଛି ପାରିବନି।
ହଁ, ତମ ଠିକ ଅଛି, ଠିକ ଅଛି, ଠିକ ଅଛି। ଏ କରିବା କରିବା, କାହିଁକି ହେଉଛି?
ନୋ ପ୍ରୋବ୍ଲେମ, ଆହୁରି ଅଛି ଆପଣଙ୍କ ପାଖେ ସମୟ।
ହଁ।
ଠିକରେ କର।
ଆରାମସେ।
କେବେ ନ ପିନ୍ଧିଲେ ଏଇଆ ହିଁ ହବ। ଥରେ ଥରେ ଟ୍ରାଏ ତ କରନ୍ତ ଘରେ।
ନା, ଟ୍ରାଏ ତ ନିଶ୍ଚୟ ମୁଁ କରିଛି, କିନ୍ତୁ
ଥରେ ବି ନୁହଁ।
ବିଲକୁଲ କରିନାହାନ୍ତି। ଅଲରେଡି ଆପଣ ମ୍ୟାଡାମ କହିଛନ୍ତି, ଆପଣ ଏଠି ଯୋଉ ଯାଉନି କହିଦଉଛନ୍ତି ନା, ଏଟା ବହୁତ ଇଜି ଆକ୍ଚୁଆଲି। ଯାଉନି କି ଫୋପାଡ଼ି ଦେବା।
ଖାଲି ଦେଖିଦେବେ।
ଏ ପ୍ୟାଣ୍ଟ ଯାଉନି, ସାର୍ଟ ଯାଉନି, ମୋଜା ତ ବସୁନି।
ମାନେ ଟାଇମ୍ ହେଇଗଲା ସ୍କୁଲର, ମାନେ ତମେ ତ କିଛି କରିପାରୁନ, ଆଜି ମୁଁ କହିବି ହେଲା, ତମେ
ହଁ, ରେଡ଼ି।
ଆରେ ବାह, ଠିକ, ପରଫେକ୍ଟ।
ଶୁଣିବ। ବାବୁନ, ଜଲ୍ଦି କର।
ଷ୍ଟାର୍ଟ।
ବ୍ୟାଗରୁ ଚେନ୍, ବ୍ୟାଗରୁ ଚେନ୍, ବ୍ୟାଗରୁ ଚେନ୍, ୱାଟର ବଟଲ।
10, 9, 8, 7, 6,
ହଁ, ସବୁ ଅଛି।
ଓକେ,
ହଁ।
5, 4, 3, 2 and 1.
ହେୟାର ଠିକ କର, ହେୟାର ଠିକ କର, hair ଠିକ କର।
Okay, so time ସରି ଯାଇଛି। ବଟ୍ ଫାର୍ଷ୍ଟ ମୁଁ ଜାଣିବାକୁ ଚାହିଁବି ୟାଙ୍କ ମାଙ୍କ ପାଖରୁ କେମିତି କ'ଣ ରେଡି ହେଇଛି ପୁଅ।
ପିଲାଟା ମାନେ ସ୍କୁଲରୁ ବହୁତ ଦୁଷ୍ଟ ହେଇକି ଫେରିଛି, ସେଇଭଳିଆ ହେଇଛି ତା ଡ୍ରେସ୍ କୋଡ୍।
ମ୍ୟାଡାମ, ଆପଣ କ'ଣ କହିବେ?
ମ୍ୟାଡ଼ାମ୍ ଯାହା କହିଲେ ମୁଁ ବି ସେଥିରେ ଏକମତ। ସେ ସ୍କୁଲରୁ ଫେରିଲା ଭଳିଆ ହିଁ ଜଣାପଡ଼ୁଛି ତାକୁ।
ମୁଁ କହିବି ତ ଡିଏଭି ସ୍କୁଲର ବୋଧେ 2 ଇୟର୍ସ ପୂର୍ବରୁ ୟୁନିଫର୍ମ ଚେଞ୍ଜ ହେଇଛି, ଆଗକୁ ବୋଧେ ଏଇଭଳିଆ ୟୁନିଫର୍ମ ପୁଣି ଚେଞ୍ଜ ହେଇକି ଏଇଭଳିଆ ହେଇଯିବ।
ତାଙ୍କୁ ତ ବହୁତ ବହୁତ ଧନ୍ୟବାଦ ଦେବୁ, ସେ ଯାହା ହଉ ଚେଷ୍ଟା କରିଛନ୍ତି, ତଥାପି ଚଳିବା ଲେଖା ହେଲା ଆଉ ଟାସ୍କଟା।
ବଟ୍ ରୋଜାଲିନ୍ ମ୍ୟାଡାମକୁ ପଚାରିବି, ଆପଣଙ୍କର ଏଇ ଯୋଉ ମଲ୍ଟି ଟ୍ୟାଲେଣ୍ଟେଡ୍ ହଜବେଣ୍ଡକୁ କେତେ ମାର୍କ ଦେବେ?
ମୁଁ ତ ମାନେ ଫୁଲ୍ ମାର୍କ ଦେଇଦେବି, କାରଣ ସେ କିଛି ନ କରିକି ଆଜି ବହୁତ ବଢ଼ିଆ କରିଛନ୍ତି। ଏତେ ଫାଷ୍ଟ କରିଛନ୍ତି, ମୁଁ ବି କେବେ କରିପାରେନି।
Okay, so thank you so much and ତମକୁ ବି thanks. Please ଯାଇକି ତମ ନିଜ ସିଟ୍ରେ ବସିଯାଅ। ଓକେ ସାର୍, ଆପଣଙ୍କୁ ବି ଧନ୍ୟବାଦ, ଆପଣ ଯାଇକି ନିଜ ସିଟ୍ରେ ବସନ୍ତୁ। ଆଣ୍ଡ ମ୍ୟାଡାମ, ଆପଣଙ୍କୁ ବି thank you so much. କିନ୍ତୁ ଆପଣଙ୍କୁ ବର୍ତ୍ତମାନ ଚାନ୍ସ ମିଳିବ ଆଉ ଜଣଙ୍କର ହଜବେଣ୍ଡକୁ ଜଜ୍ କରିବା ପାଇଁ, ତ ସେଥିପାଇଁ ପ୍ଲିଜ୍ ଆପଣଙ୍କ ଜଜ୍ ସିଟ୍ରେ ବସିଯାଆନ୍ତୁ। ଓକେ, ସୋ ବର୍ତ୍ତମାନ ଆମେ ଡାକିବା ପ୍ରିୟଙ୍କା ମ୍ୟାଡାମଙ୍କ ହଜବେଣ୍ଡକୁ, କିନ୍ତୁ ତା ପୂର୍ବରୁ ମ୍ୟାଡାମକୁ ଫର୍ଷ୍ଟ ମୁଁ ରିକ୍ୱେଷ୍ଟ କରିବି ଯାଇକି ହଟ୍ ସିଟ୍ରେ ବସିବେ। ସୋ ବର୍ତ୍ତମାନ ମୁଁ ଡାକିବି ସାର୍ଙ୍କୁ ମୋ ପାଖକୁ, ସୁନୀଲ ସାର୍ଙ୍କୁ ପ୍ଲିଜ୍ ଆସନ୍ତୁ। ଆକ୍ଚୁଆଲି ମୁଁ ଏଠି କହିବାକୁ ଚାହିଁବି, ସୁନୀଲ ସାର୍ଙ୍କ ଦିଆଯାଇଥିଲା ଗୋଟେ ଟାସ୍କ, ଅଲରେଡ଼ି ସେ ଟାସ୍କ ସେ କରିସାରିଛନ୍ତି, ଯାହାର ଏଭି ଆପଣ ଆପଣଙ୍କ ସାମ୍ନାରେ ଦେଖିପାରିବେ। ଆଉ ସେଇ ଏଭିକୁ ଦେଖିକି ଆପଣମାନେ ଜଜ୍ କରିବେ କି ସାର୍ ତାଙ୍କର ଟାସ୍କ କେତେ ଭଲସେ କମ୍ପ୍ଲିଟ୍ କରିଛନ୍ତି। ଓକେ?
ଓକେ।
ଠିକ୍ ଅଛି, ରେଡି?
ଆପଣମାନେ ଦେଖିପାରୁଥିବେ ମୋ ହାତରେ ଗୋଟେ ବାଲ୍ଟି ଅଛି ଆଉ ଗୋଟେ ହାତରେ ରସି ଅଛି ଏବଂ ଏଇ ବାଲ୍ଟି ଏବଂ ପଛପଟେ ଥିବା ଗାଈମାନଙ୍କୁ ଦେଖି ଆପଣମାନେ ଟିକେ ଗେସ୍ କରିପାରୁଥିବେ ଯେ ଟାସ୍କଟି କ'ଣ। ମିଷ୍ଟର ରାଜ, ଆପଣଙ୍କର ଟାସ୍କଟି ହେଉଛି ଏଇ ଗାଈଠାରୁ ଆପଣଙ୍କୁ 5 ମିନିଟ୍ରେ 3 ଲିଟର କ୍ଷୀର ଦୁହିଁବାକୁ ପଡ଼ିବ। ଯଦି ଆପଣ ଚାହୁଁଛନ୍ତି ଗାଈର ଲାତଠୁ ବଞ୍ଚିବା ପାଇଁ, ତାହାର ମଧ୍ୟ ଆମେ ବ୍ୟବସ୍ଥା କରିଛୁ, ରସି ରହିଛି। ଯଦି ଆପଣ ରସିର ବ୍ୟବହାର କରିବାକୁ ଚାହୁଁଛନ୍ତି ସୁରକ୍ଷା ଦୃଷ୍ଟିରୁ, ତାହେଲେ ଆପଣ ଡେଫିନେଟଲି ୟୁଜ୍ କରିପାରିବେ। ତାହେଲେ ରେଡ଼ି ଅଛନ୍ତି ଏଇ ଟାସ୍କ ପାଇଁ? ଯିବା। ଏଇଟା ହେଉଛି ଆପଣଙ୍କର ବାଲ୍ଟି ଆଉ ଗୋଟେ ହାତରେ ରସି। Let's go.
ଆସ୍ତେ ଆସ୍ତେ ଦୁଅଁ।
ଏଟା କ୍ଷୀର ବାହାରୁ ନାହିଁ କ'ଣ ଆଜିରୁ?
ବାହାରିବ ସେ, ଆପଣ ଦୁଉନା ଆସ୍ତେ ଆସ୍ତେ।
ୟେସ୍, କମ୍ ଅନ୍ ରାଜ, ବହୁତ ବଢ଼ିଆ କରୁଛନ୍ତି। ସୋ ପ୍ରିୟା, ଆପଣ ଦେଖିପାରୁଥିବେ ରାଜ ନିଜ କାମରେ, ନିଜ ଟାସ୍କରେ ପୁରା ବିଜି ଅଛନ୍ତି, ବ୍ୟସ୍ତ ଅଛନ୍ତି ଆଣ୍ଡ I M sure ସେ ଠିକ୍ ଟାଇମ୍ରେ ଏ ଟାସ୍କଟି କମ୍ପ୍ଲିଟ୍ କରିପାରିବେ।
ଓକେ ରାଜ, ଆପଣଙ୍କର କାଉଣ୍ଟ ଡାଉନ୍ ଏବେ ଆରମ୍ଭ ହେଉଛି। 10, 9, 8, 7, 6, 5, 4, 3, 2, 1। Please stop, stop, stop. All right Mister Raj, ଆପଣଙ୍କର ଏକ୍ସପ୍ରେସନ୍ ଜଣାପଡ଼ୁଥିଲା କି ଆପଣ ଟିକେ ନର୍ଭସ୍ ଥିଲେ, ଟିକେ ଡରୁଥିଲେ, କିନ୍ତୁ ବହୁତ ଏନ୍ଜୟ କରିକି ଟାସ୍କଟି କରୁଥିଲେ। ବର୍ତ୍ତମାନ ପ୍ରିୟା ଦେଖିନେବା କି କେତେ କ୍ଷୀର ସେ ଦୁଇଛନ୍ତି। ସୋ ଟିକେ ଜୁମ୍ ଇନ୍ କରିଦିଅନ୍ତୁ କ୍ୟାମେରାକୁ। ସୋ ବର୍ତ୍ତମାନ ଆମେ ଜୁରି ମେମ୍ବର୍ସ ମାନଙ୍କ ଉପରେ ଛାଡ଼ିଦେବା, ସେ ନିଷ୍ପତ୍ତି ନେବେ ଯେ ଆପଣ କେତେ ସୁନ୍ଦର ଭାବରେ ଟାସ୍କଟି କରିଛନ୍ତି। So Priya, over to you.
Thank you so much Subrajit, ଏତେ ବଢ଼ିଆ ବାହାରେ ଗୋଟେ ଏତେ ବଢ଼ିଆ ଟାସ୍କରେ ଆମକୁ ହେଲ୍ପ କରିବା ପାଇଁ। ମୁଁ ପ୍ରିୟଙ୍କା ମ୍ୟାଡ଼ାମକୁ ପଚାରିବି କି ଆପଣଙ୍କୁ ଡର ମାଡ଼ିଲାନି ଗାଈ କାଳେ ନାତ ମାରିଦେବ?
ବହୁତ ଡର ମାରିଥିଲା। ଯେତେବେଳେ ଶୁଣିଲି, ମୁଁ କହିଲି ଗାଈ ଯଦି ନାତ ମାରିଦେବ
ତାପରେ କ'ଣ ଅବସ୍ଥା ହବ?
ଅବସ୍ଥା ବହୁତ ଖରାପ ହେଇଯାଇଥାନ୍ତା।
Actually okay, so now over to our judges. ମୁଁ ଜାଣିବାକୁ ଚାହିଁବି ଫର୍ଷ୍ଟ ରୋଜାଲିନ୍ ମ୍ୟାଡ଼ାମ, ଆପଣଙ୍କଠୁ କେମିତି କ'ଣ ସୁନୀଲ ସାର୍ ତାଙ୍କ ଟାସ୍କ କମ୍ପ୍ଲିଟ୍ କରିଛନ୍ତି?
ଟିକେ ସ୍ପିଡ୍ ହେଇଥିଲେ ଭଲ ହେଇଥାନ୍ତା, ଲାଗିଲାନି ସେ କ୍ଷୀର ଦୁଉଛନ୍ତି ବୋଲି।
ଆଚ୍ଛା, ମାନେ ଏକ୍ସପର୍ଟ, ମାନେ ଲାଗୁନଥିଲା କି କ୍ଷୀର ଦଉଛନ୍ତି, ଆଉ ଟିକେ ଫାଷ୍ଟ ହେଇଥିଲେ ମେ ବି।
ଲାଗୁନଥିଲା, କ୍ଷୀରଟା ବି ବହୁତ ପାଣିଆ ଦେଖାଯାଉଥିଲା।
ଓକେ, ସୋ ମ୍ୟାଡ଼ାମ, ଆପଣ କ'ଣ କହିବେ?
ଗୋଟେ ଗୋପାଳ ନ ହେଇକି ମଧ୍ୟ ସେ କ୍ଷୀର ଦୁହିଁ ପାରିଲେ, ସେଇଟା ତାଙ୍କ ପାଇଁ ଗୋଟେ କ୍ରେଡିଟ୍।
ଆରେ ବାह!
ତାପରେ ଆଉ ଗୋଟିଏ ଜିନିଷ, ତାଙ୍କୁ ଟାଇମ୍ ଲିମିଟ୍ ଭିତରେ କ୍ଷୀର ଦୁଇଁଲେ ଆଉ ଗାଈ ନାତ ବି ମାରିନି।
3 ମିନିଟ୍ ଭିତରେ ଯାହା କରିଛନ୍ତି, ମାନେ କ୍ଷୀର ଗାଈ ଦୁଇଁକି କ୍ଷୀରଟା ସେ ଯେତିକି ପତଳା ହଉ, ସେ ଫେଣ ଆସୁ ନ ଆସୁ, ଯେତିକି କରୁଛନ୍ତି
କ୍ଷୀର କାଢି
ସେ ତାଙ୍କର
Thank you.
ବହଳା ହଉ ପତଳା ହଉ।
ହଁ, ନିଶ୍ଚୟ ନିଶ୍ଚୟ, ବହୁତ ଭଲ କରିଛନ୍ତି।
ଭଲରେ ଟାସ୍କଟା କରିଛନ୍ତି। ମୁଁ ତାଙ୍କ ସାଙ୍ଗେ ପୁରା ସପୋର୍ଟ। ସେ ବହୁତ ଭଲ କରିଛନ୍ତି ଏଇଟା।
ଆରେ ବାह!
ମାନେ Ladies ଆଉ ଜେଣ୍ଟସ୍ ସମସ୍ତଙ୍କ ପାଖରେ କରିବା ବହୁତ କଷ୍ଟ, ରିଏଲି।
Thank you, thank you ma'am.
ୱାଓ, ବହୁତ ବଢ଼ିଆ। ମାନେ ଫର୍ଷ୍ଟ ଟାଇମ୍ ମତେ ଲାଗୁଛି ଏମିତି ବହୁତ କମ୍ ସିଚୁଏସନ୍ ଆସିବ ଯୋଉଠିକି ଜଣେ ହଜବେଣ୍ଡକୁ ତାଙ୍କର ସ୍ତ୍ରୀ ଅପେକ୍ଷା ବାକି ଜଜେସ୍ ମାନେ ଅଧିକ ସପୋର୍ଟ କରିବେ। ଆଜି ସେଇଟା ମାନେ ଅଧିକ ଜଣାପଡ଼ୁଛି। ଆଣ୍ଡ ମୁଁ ବି ବିଇଙ୍ଗ ଅ ୱାଇଫ୍ ଆକ୍ଚୁଆଲି ଆପଣଙ୍କୁ ହ୍ୟାଟ୍ସ ଅଫ୍, ଗାଈ ନାତ ମାରିନି।
Thank you, thank
Okay, thank you so much, please take your seat.
you, thank you.
Okay, ବର୍ତ୍ତମାନ ଆମେ ଯିବା ଆମର ଥର୍ଡ ଟାସ୍କକୁ। ଏଇ ଟାସ୍କ କରିବେ ଆମର ଝୁନା ରାଣୀ ମ୍ୟାଡମଙ୍କର ହଜବେଣ୍ଡ। ସାର୍ଙ୍କୁ ଡାକିବା ଆଗରୁ ପ୍ରଥମେ ମ୍ୟାଡମଙ୍କୁ ରିକ୍ୱେଷ୍ଟ କରିବି ନିଜ ଜଜ୍ ସିଟ୍ରୁ ଯାଇକି ହଟ୍ ସିଟ୍ରେ ବସିଯିବେ। ସୋ ଝୁନା ରାଣୀ ମ୍ୟାଡମ ହଟ୍ ସିଟ୍ରେ ବସିକି ରେଡି ହେଇଯାଇଛନ୍ତି। ଆମେ ଡାକିବା ତାଙ୍କର ହଜବେଣ୍ଡ ଆମର ସରୋଜ ସାର୍ଙ୍କୁ ପୁଣି ଥରେ ଷ୍ଟେଜ୍ ଉପରକୁ। ଆକ୍ଚୁଆଲି ଇନ୍ ଜେନେରାଲ ଦେଖାଯାଏ ଯେତେବେଳେ ମାନେ ହଜବେଣ୍ଡ ମାନଙ୍କ ସାଙ୍ଗମାନେ ଘରକୁ ଆସନ୍ତି, ତ ହଜବେଣ୍ଡ ମାନେ ବହୁତ ଷ୍ଟାଇଲରେ ଅର୍ଡର ଦେଇ ଦିଅନ୍ତି, ଟିକେ ନାଲି ଚା ବନେଇ ଦିଅ, ଟିକେ କ୍ଷୀର ଚା ବନେଇ ଦିଅ। ତା ଦେହରେ ପୁଣି ତାଙ୍କ ସାଙ୍ଗମାନେ ଯିଏ ଆସନ୍ତି ସେମାନଙ୍କର ବି ସ୍ପେଶାଲ ପ୍ରିଫରେନ୍ସ ଥାଏ, କାହାର ବ୍ଲାକ୍ କଫି, କାହାର ବିନା ଚିନି ବାଲା କଫି, କାହାର ଚିନି ବାଲା କଫି। ତ ଆକ୍ଚୁଆଲି ୱାଇଫ୍ ମାନଙ୍କୁ ବହୁତ କଷ୍ଟ ସହିବାକୁ ପଡ଼େ, ଠିକ୍ କହିଛି ନା ନାହିଁ?
ହଁ, ବିଲକୁଲ।
ଆଜି ଚାନ୍ସ ମିଳିଛି ୱାଇଫ୍ ମାନେ ବସିକି ଅର୍ଡର ଦେବେ ଆଉ ହଜବେଣ୍ଡ ଜଣକ ଆମର ତାଙ୍କର ଖ୍ୱାଇଶ ପୁରା କରିବେ, ତାଙ୍କ ପାଇଁକା ଚା ଆଉ କଫି ବନେଇବେ। ସୋ ଜଜେସ୍ ମାନେ ରେଡି ନିଜ ଫରମାଇଶ ରଖିବା ପାଇଁକା?
Yes, we are ready.
ତ ମୁଁ ଜାଣିବାକୁ ଚାହୁଁଛି ଆକ୍ଚୁଆଲି ଜଜେସ୍ ମାନଙ୍କ ଫରମାଇଶ କ'ଣ, କିଏ କ'ଣ ପିଇବାକୁ ଚାହୁଁଛନ୍ତି?
ଆଚ୍ଛା, ମୋର ମିଲ୍କ ଟି।
ସୁଗାର।
ସୁଗାର।
ମୋର ଲାଲି ଚା।
ମୋର ସୁଗାର ଥିବ ୱିଥ୍ ଲେମନ୍ ଟି।
ମୋର ସାର୍ କଫି କରିବେ, ସୁଗାର।
କ'ଣ ଚାନ୍ସ ମିଳିଛି ଆଜି ମ୍ୟାଡମ ମାନଙ୍କୁ। ସୋ ବର୍ତ୍ତମାନ ଆପଣ ସମସ୍ତଙ୍କ ଖ୍ୱାଇଶ ପୁରା କରିବେ, ସମସ୍ତଙ୍କ ପସନ୍ଦର ଚା କଫି ଯାହା ବି ଅଛି ବନେଇବେ। ସୋ ଆପଣଙ୍କୁ ବର୍ତ୍ତମାନ ବନେଇବାକୁ ପଡ଼ିବ ଏଭରଗ୍ରିନ୍ ନମ୍ବର 1 ଟିରେ ସମସ୍ତଙ୍କ ପାଇଁକା ଚା। ଓକେ, ରେଡି? ଚାଲନ୍ତୁ। Okay, your time starts now. First ତ ମୁଁ କହିବି କି ଆକ୍ଚୁଆଲି ସାର୍ ମୋତେ ଲାଗୁଛି ଫର୍ଷ୍ଟ ଗ୍ୟାସ୍ ଜଳାନ୍ତି, ତାପରେ ବାସନ ରଖନ୍ତି। ସାର୍ ଆଗେ ବାସନ ରଖିକି ତାପରେ ଗ୍ୟାସ୍ ଜଳେଇଲେ, ଯୋଉଟାକି ଟିକେ ଡେଞ୍ଜରସ୍, ନିଆଁ ଜଳିବାର ଚାନ୍ସ ଥାଏ। Okay, so cup already sir ready କରିକି ରଖି ସାରିଲେଣି ସଜେଇକି ମ୍ୟାଡ଼ାମ୍ ମାନଙ୍କ ପାଇଁକା ନେବା ପାଇଁକା। ଓକେ, ଏଇଠି ଅଲରେଡ଼ି 1.5 ମିନିଟ୍ ହେଇଯାଇଛି। ଓ, ଭେରି ସ୍ମାର୍ଟ। ଆକ୍ଚୁଆଲି ସାର୍ ଜଣଙ୍କ ପାଇଁକା ଚା।
ଲାଗୁଛି ସରୋଜ ସାର୍ ଆଜି ସମସ୍ତଙ୍କ ଖ୍ୱାଇଶ ପୂରଣ କରିବେ। ଲାଗୁଛି ପୁରା ଏକ୍ସପର୍ଟ ଅଛନ୍ତି, ଅଲରେଡ଼ି ବନେଇ ସାରିଲେଣି।
ଟିକେ ଚାଲାକି କରିବାକୁ ଟ୍ରାଏ କରିଛନ୍ତି। ଆରେ ବାह, ଓ ମାଇ ଗଡ୍, ଏତେ ଫାଷ୍ଟ ତ ଜୀବନରେ କୋଉ ସ୍ତ୍ରୀ ବି ତା ସ୍ୱାମୀକୁ ଚା କରିକି ଦେଇନଥିବ।
ଲେମନ୍ ଟି ଆପଣ?
ଯିଏ ଯାହା ମାଗିଥିଲେ ସାର୍ ତାକୁ ସେଇଆ ସର୍ଭ କରିବେ, ଓଲଟା ପଲଟା ଦେଇଦେବେ।
କଫି ମାଗିଥିଲେ ଆପଣ ମ୍ୟାଡ଼ାମ, ଆପଣ ଲେମନ୍ ଟି, ଆପଣ red tea.
Okay, ସମସ୍ତେ ନିଜ ନିଜର ଚା test.
Thank you, thank you, Saroj sir. It's very nice. It's very nice, really.
Sir, thank you. ମୁଁ କହିବି କଫି ତ ବହୁତ ବଢ଼ିଆ ହେଇଛି ଆଉ ସେ ନିଶ୍ଚୟ ବହୁତ ବଢ଼ିଆ ହେଇଛି ସାର୍। ଆଉ ହଁ, ନାଇଁ, ଚିନି ଅଧିକା ନାହିଁ, ଚିନି ବି ଠିକ୍ ଅଛି, କ୍ଷୀର ବି ଠିକ୍ ଅଛି, ସବୁ ଟେଷ୍ଟ ଲାଗୁଛି।
ଚିନି ଟିକେ ଅଧିକା।
ଆକ୍ଚୁଆଲି ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି ୱାଇଫ୍ ମାନେ କହୁଛନ୍ତି, କମ୍ପ୍ଲେନ୍ କରିଦଉଛନ୍ତି ଅଧିକ ପଡ଼ିଯାଇଛି, ବଟ୍ ଜଜ୍ ମାନେ ସପୋର୍ଟ କରୁଛନ୍ତି। ଓକେ, ଭେରି ନାଇସ୍, ବହୁତ ବଢ଼ିଆ positive comment and wish you good luck. ମୁଁ ଭାବୁଛି କି ଯେତେ ବଢ଼ିଆ କମେଣ୍ଟ ମିଳୁଛି ସେତେ ବଢ଼ିଆ ମାର୍କ ବି ମିଳୁ। Please take your seat.
Thank you.
ତ ବର୍ତ୍ତମାନ ଆମେ ଡାକିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ, ଆଉ ସେ ହେଉଛନ୍ତି ଆମର ଚିନ୍ମୟୀ ମ୍ୟାଡାମଙ୍କର ହଜବେଣ୍ଡ ଚିତ୍ତରଞ୍ଜନ ସାର୍କୁ। ସାର୍ଙ୍କୁ ଡାକିବା ଆଗରୁ ଫାର୍ଷ୍ଟ ମୁଁ ମ୍ୟାଡାମକୁ ରିକ୍ୱେଷ୍ଟ କରିବି ଯାଇକି ହଟ୍ ସିଟ୍ରେ ବସିଯିବେ। ଓକେ, ସୋ ବର୍ତ୍ତମାନ ମୁଁ ଡାକିବି ଚିତ୍ତରଞ୍ଜନ ସାର୍ଙ୍କୁ ଷ୍ଟେଜ୍ ଉପରକୁ। ସୋ ଅଲରେଡ଼ି ସାର୍ଙ୍କ ଟାସ୍କ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଆପଣମାନେ ବସିଛନ୍ତି ଜଜ୍ ହେଇକି, ଆପଣମାନେ ତାଙ୍କ ଟାସ୍କ ଦେଖିବେ ଆଣ୍ଡ ତାଙ୍କୁ ମାର୍କ ଦେବେ ଆଉ ଜଜ୍ କରିବେ କେତେ ଭଲସେ ସେ କମ୍ପ୍ଲିଟ୍ କରିଛନ୍ତି। ସୋ ଓଭର ଟୁ ସୁବ୍ରଜିତ। ବର୍ତ୍ତମାନ ଦେଖିବା ସାର୍ଙ୍କ ଟାସ୍କ, ଆକ୍ଚୁଆଲି ସାର୍ଙ୍କ ଟାସ୍କ କ'ଣ ଥିଲା ଆଉ ସବୁ କେମିତି କରିଛନ୍ତି।
ତ ଦେଶୀ କୁକୁଡ଼ାକୁ ନେଇ ଗୋଟେ ଟାସ୍କ ଅଛି, ଆଉ ଟାସ୍କଟି ହେଉଛି ଆପଣଙ୍କୁ କୁକୁଡ଼ା ଧରିବାକୁ ପଡ଼ିବ। ଓକେ, ଚାଲନ୍ତୁ ଯିବା ଆଉ ଟାସ୍କଟି ଭଲରେ କରିବା। ଚାଲନ୍ତୁ ସାର୍, ଆପଣଙ୍କର ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସାର୍, କୁକୁଡ଼ା ଆପଣଙ୍କୁ ଗୋଡ଼ଉଛି ଲାଗୁଛି, ଆପଣ କୁକୁଡ଼ା ଗୋଡ଼ଉନାହାନ୍ତି। ଆଣ୍ଡ ପ୍ରିୟା, ଏ ଭିତରେ ମୁଁ ଆଉ ଗୋଟେ ଜିନିଷ କହୁଛି, ସାର୍ ବହୁତ ହି ବଢ଼ିଆ ଚେଷ୍ଟା କରୁଛନ୍ତି, ହାତକୁ ଜମା ଆସୁନି ଧରା, କିନ୍ତୁ ଡେଫିନେଟଲି ଟ୍ରାଏ କରୁଛନ୍ତି sir. Yes yes sir, come on sir, ଟିକେ ଫାଷ୍ଟ କରନ୍ତୁ। Yes yes yes, come on. क्या बात है sir, very nice, very nice. ଆପଣଙ୍କୁ ମିଳିଥିଲା 5 ମିନିଟ୍ସ, ଆଉ ଟିକେ କଷ୍ଟ କରିଥିଲେ, କିନ୍ତୁ ଫାଇନାଲି ଆପଣଙ୍କ ହାତରେ ଆସିଯାଇଛି ଦେଶୀ କୁକୁଡ଼ା। ଆଉ ଯେଉଁ ଆପଣ ସେଇଠି ତ ବସି ଦେଖୁଥିଲେ ଟାସ୍କ, ମିଷ୍ଟର ହଜବେଣ୍ଡ ଟାଇଟଲ୍ ଜିତିବା ପାଇଁ ଭାଇନାକୁ କ'ଣ ନ କରିବାକୁ ପଡ଼ିଛି ଆଜି, କିନ୍ତୁ ଯାହା ବି କରିଲେ ବହୁତ ବଢ଼ିଆ କରିଲେ ଆପଣ।
ଓକେ, thank you Subrajit, ବହୁତ ବଢ଼ିଆ। କିଛି କହିବାକୁ ଚାହିଁବେ ଜଜେସ୍ ମାନେ?
କୁକୁଡ଼ା ତ ବହୁତ ହଇରାଣ କରିଛି ସାର୍, ତଥାପି ସେ ଟାସ୍କଟା କମ୍ପ୍ଲିଟ୍ କଲେ, ସେଥିପାଇଁ ବହୁତ ଖୁସି ଲାଗୁଛି।
କୁକୁଡ଼ା ଧରିବା ଏତେ ସହଜ ନୁହଁ, ତଥାପି ମାନେ ସେ ଧରିଛନ୍ତି, ସେଇଟା ମାନେ ବହୁତ ବଡ଼ କଥା। ଆଉ ଯେମିତି ଗୋଡ଼ଉଥିଲେ ମାନେ ଲାଗୁଥିଲା ଆଣ୍ଠୁ ଗଣ୍ଠି ଛିଡ଼ିଯିବ, ପଡ଼ିଯିବେ।
କିନ୍ତୁ ଯାହା ଫାଇନାଲି ଫାଇନାଲ ଆଉଟପୁଟ୍ ମ୍ୟାଟର, ସେଇଟା ସେ ଧରିକି ଦେଖେଇ ଦେଇଛନ୍ତି।
ଫାଇନାଲି ସେ ଧରି ଦେଇଛନ୍ତି।
ଓକେ।
ବହୁତ କଷ୍ଟ ଥିଲା, ବହୁତ ଝାଳ ବୋହିଲା ବି କୁକୁଡ଼ାଟା ଫାଇନାଲି ଧରିଲେ, ମାର୍କସଟା ବି ସେମିତି ପାଇବେ।
Okay, great.
ସାର୍ଙ୍କୁ ତ ବହୁତ ବହୁତ ଧନ୍ୟବାଦ। କୁକୁଡ଼ା ଧରିବାଟା ଏତେ ସହଜ ନୁହଁ, ତଥାପି ସାର୍ ଧରିଛନ୍ତି, ମାନେ ଟାଇମ୍ ଭିତରେ ଧରିଛନ୍ତି, ସେଥିପାଇଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ
ଭେରି ନାଇସ୍, ବହୁତ ବଢ଼ିଆ ଟାସ୍କ ଆମେ ଅଲରେଡ଼ି ଦେଖିଦେଇଛେ ଆଣ୍ଡ ମାର୍କସ୍ ବି ମୁଁ ଜଜେସ୍ ମାନଙ୍କୁ ରିକ୍ୱେଷ୍ଟ କରିବି ତାଙ୍କ ମାର୍କସ୍, ହିଡେନ୍ ମାର୍କସ୍ ଦେଇଦେବେ। ଓକେ, ଠିକ୍ ଅଛି, thank you so much. Please take your and madam, please ଆପଣଙ୍କର ସିଟ୍କୁ ପଳାନ୍ତୁ।
Thank you.
Already ଚାରି ଜଣ କଣ୍ଟେଷ୍ଟାଣ୍ଟ ଗେମ୍ ଖେଳି ସାରିଛନ୍ତି। ବର୍ତ୍ତମାନ ଆମର ସମୟ ହେଉଛି ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଡାକିବା ପାଇଁକା। ତ ବର୍ତ୍ତମାନ ଆମେ ଡାକିବା ଆମର ପ୍ରଜ୍ଞା ପରମିତା ମ୍ୟାଡାମଙ୍କର ହଜବେଣ୍ଡକୁ, କିନ୍ତୁ ତା ପୂର୍ବରୁ ଫାର୍ଷ୍ଟ ମୁଁ ରିକ୍ୱେଷ୍ଟ କରିବି ମ୍ୟାଡାମକୁ ଯାଇକି ହଟ୍ ସିଟ୍ରେ ବସିବା ପାଇଁ। ଓକେ, ସୋ ମୁଁ ରିକ୍ୱେଷ୍ଟ କରିବି ସୁଜୟ ସାର୍ଙ୍କୁ, ପ୍ଲିଜ୍ ମୋ ପାଖକୁ ଷ୍ଟେଜକୁ ଆସନ୍ତୁ। ତ ମୁଁ ପଚାରିବି ଆମ ଜଜେସ୍ ମାନଙ୍କୁ, ସାର୍ଙ୍କ ପାଇଁକା କ'ଣ ଅଛି ଟାସ୍କ?
ଆଲେଣା ସଜାଡ଼ିବା।
ଓକେ ସାର୍, ଯେମିତିକି ମ୍ୟାଡାମ କହିଲେ ଆପଣଙ୍କୁ ଆଲେଣା ସଜାଡ଼ିବାର ଅଛି। ଆପଣ ଦେଖିପାରୁଥିବେ କି ଖଟ ଉପରେ କିଛିଟା ଲୁଗାପଟା ରଖାହେଇଛି, ସବୁତକ ଆପଣଙ୍କୁ ଫୋଲ୍ଡ କରିବାର ଅଛି ଆଣ୍ଡ ଅଗେନ୍ ଆଲେଣାରେ ସଜାଡ଼ିବାର ଅଛି। ଠିକ୍ ଅଛି, କିନ୍ତୁ ଏଥିପାଇଁକା ସମୟ ମିଳିବ ଆପଣଙ୍କୁ ମାତ୍ର 3 ମିନିଟ୍। ଓକେ, ଷ୍ଟାର୍ଟ କରିବା, ଚାଲନ୍ତୁ। Time starts now.
ବାକି ୱାଇଫ୍ ମାନେ ରିଲେଟ୍ କରିପାରିବେ କି? ଦେଖୁଛି ଆକ୍ଚୁଆଲି ଫର୍ଷ୍ଟ ଟାଇମ୍ ଗୋଟେ ହଜବେଣ୍ଡକୁ କପଡ଼ା ଫପଡ଼ା ଫୋଲ୍ଡ କରିକି ରଖିବାର। ମତେ ଲାଗୁଛି ସାର୍ ଠକି ଦଉଛନ୍ତି ଆକ୍ଚୁଆଲି, ପ୍ରପରଲି ଯୋଉ ଫୋଲ୍ଡ କରିକି ସଜେଇକି ରଖନ୍ତି। ଆଲଣାଟା ଆକ୍ଚୁଆଲି ବିଲକୁଲ ବି କବର୍ଡ ନୁହଁ କି କିଛି ବି ରଖିଦିଅ ଆଣ୍ଡ ବାହାରୁ ବନ୍ଦ କରିଦିଅ, କମ୍ପ୍ଲିଟଲି ଭିଜିବଲ୍ ହୁଏ। ମ୍ୟାଡାମ, ସାର୍ ଫୋଲ୍ଡ କରନ୍ତି ଘରେ ଶାଢ଼ୀ?
କରନ୍ତି, ବଟ୍ ଏଠି ଟିକେ ସ୍ଲୋ କରୁଛନ୍ତି।
Okay, 10, 9, 8, 7, 6, 5, 4, 3, 2 and 1. Okay. First ମୁଁ ପଚାରିବି ମ୍ୟାଡାମକୁ, ମ୍ୟାଡାମ କ'ଣ କହିବେ?
ଘରେ ଭଲ କରନ୍ତି, କିନ୍ତୁ ଘର ଅପେକ୍ଷା ଏଠି ଟିକେ ମାନେ ସ୍ଲୋ ହେଇଯାଇଥିଲେ ସେ, କିନ୍ତୁ ଯାହା ବି ସେ କରିଛନ୍ତି ମୋ ମତରେ ଭଲ କରିଛନ୍ତି।
ତ ଫର୍ଷ୍ଟ ମୁଁ ପଚାରିବି ମ୍ୟାଡାମ ଆପଣଙ୍କୁ କ'ଣ କହିବେ?
ଟିକେ ନର୍ଭସନେସ୍ ଥିଲେ ତଥାପି ଚଳିବ, ଯେତିକି ସଜାଡ଼ିଛନ୍ତି ଚଳିବ।
ଏଇଟା ତ ଏତେ ହେଭି ଟାସ୍କ ନଥିଲା ସାର୍। ଏଟା ବୋଧେ ଭାବିଲେ ଆଲଣା ନୁହେଁ ବୋଧେ, ଯୋଉ କପଡ଼ା ରଖିବାର ଯୋଉ ଡାଲା ଗୋଟେ ନଥାଏ, ସେ ଡାଲା ଭିତରେ ବୋଧେ ଭର୍ତ୍ତି କରିବା ପାଇଁ ସେ ଖାଲି ନେଇକି ପୁରଇବାର ବ୍ୟସ୍ତ। କୋଉଟା ଚୁନିରି ଭଳିଆ ଗଳି ପଡ଼ିଛି ତ କୋଉଟା ଫୋଲ୍ଡ କ'ଣ ହେଇଛି। ଏନିୱେ ସାର୍ କିନ୍ତୁ ଟ୍ରାଏଲ୍ କରିଛନ୍ତି, ଲେବୁଲ୍ ବେଷ୍ଟ ପର୍ଯ୍ୟନ୍ତ ଟ୍ରାଏଲ୍ କରିଛନ୍ତି, that's a positive attitude at all. କିନ୍ତୁ ଏଇଟା ଟିକେ ଆଉ ଟିକେ ବି ଚେଷ୍ଟା କରିଥିଲେ ଭଲ ହେଇଥାଇ ପାରିଥାନ୍ତା।
ଅଧା ଲୁଗା ତ ସଜଡ଼ା ହେଇଥିଲା।
ଆଚ୍ଛା।
ଆଉ ଯେତିକି ଭାଙ୍ଗିଛନ୍ତି ତଥାପି ଚଳିବ।
ଚଳିବ।
ତାଙ୍କ ପାଇଁ ଏସବୁ କାମ ନୁହେଁ ନା, ଯାହା ବି ହେଲା ସ୍ତ୍ରୀ ଲୋକ ଆଉ ପୁଅ ପିଲା ଭିତରେ।
ସେଇଟା ହିଁ ତ ପ୍ରୁଫ୍, ତାଙ୍କୁ ମିଷ୍ଟର ହଜବେଣ୍ଡ ପ୍ରୁଫ୍ କରିବାର ଅଛି ନା, ତ ସେଥିପାଇଁକା ପରଫେକ୍ଟ ହଜବେଣ୍ଡ ବନିବା ପାଇଁକା ଚେଷ୍ଟା କରିଛନ୍ତି।
ତଥାପି ଚେଷ୍ଟା କରିଛନ୍ତି। ଚେଷ୍ଟା କରୁଛନ୍ତି, ଚଳିବ।
ଓକେ, ତ ରୋଜାଲିନ ମ୍ୟାଡାମ କ'ଣ କହିବେ?
ଟ୍ରାଏ କରୁଛନ୍ତି, ଠିକ୍ ଅଛି, ତଥାପି ଆଉ ଟିକେ ଭଲ ହେଇପାରିଥାନ୍ତା।
ଠିକ୍ ଅଛି ସାର୍, ପ୍ଲିଜ୍ ଆପଣ ଯାଇକି ଆପଣଙ୍କ ସିଟ୍ରେ ବସିଯିବେ ଆଣ୍ଡ ମ୍ୟାଡାମ ଆପଣ ବି ଯାଇକି ଆପଣଙ୍କ ସିଟ୍ରେ ବସିଯିବେ। ୱେଲ୍, ଇଏ ତ ଥିଲା ଆମର ଫର୍ଷ୍ଟ ରାଉଣ୍ଡ, କିନ୍ତୁ ବର୍ତ୍ତମାନ ଆମେ ଯିବା ଆମର ସେକେଣ୍ଡ ରାଉଣ୍ଡକୁ। ଆଉ ସେକେଣ୍ଡ ରାଉଣ୍ଡରେ ସବୁ ହଜବେଣ୍ଡ ମାନେ ମିଶିକି ଟାସ୍କକୁ କମ୍ପ୍ଲିଟ୍ କରିବେ, କାହିଁକିନା ଏଇଟା ହେଉଛି ଗୋଟେ ଗ୍ରୁପ୍ ଟାସ୍କ। ସମସ୍ତଙ୍କୁ ଦିଆଯିବ ଗୋଟିଏ ଟାସ୍କ, ଆଉ ସେଇ ଟାସ୍କ କିଏ କେତେ ଜଲ୍ଦି କମ୍ପ୍ଲିଟ୍ ପ୍ରପରଲି କରୁଛନ୍ତି ତାକୁ ଜଜ୍ କରିବେ ଆମର 5 ଜଣ ୱାଇଫ୍ ମାନେ, ଆଣ୍ଡ ଫାଇନାଲି କ୍ୟାଲକୁଲେଟ୍ କରାଯିବ ତାର ମାର୍କ, ଆଣ୍ଡ ଏଣ୍ଡରେ ସବୁତକ ଗେମ୍ ସରିଲେ ଫାଇନାଲ ମାର୍କରୁ ଜଣାପଡ଼ିବ କିଏ ହେଉଛନ୍ତି ଆଜିର mister husband. Okay, so start କରିବା ଆଗରୁ କହିଦେଉଛି, ଟାସ୍କର ନାଁ ହେଉଛି ଲଭ୍ ପାଇଁ କୁଛ ବି କରେଗା। ଠିକ୍ ଅଛି, ସୋ ମୁଁ ରିକ୍ୱେଷ୍ଟ କରିବି 5 ଜଣ ହଜବେଣ୍ଡ ମାନଙ୍କୁ, ପ୍ଲିଜ୍ ମୋ ପାଖକୁ ଏଇଠି ପଳେଇ ଆସନ୍ତୁ। ଓକେ, ସୋ ଟାସ୍କ ତ ଆରମ୍ଭ କରିବା, ବଟ୍ ଆଉ ଥରେ ମୁଁ ଆପଣଙ୍କୁ କ୍ଲାରିଫାଏ କରିଦେଉଛି, ସବୁଠୁ ଇମ୍ପର୍ଟାଣ୍ଟ ହେଉଛି ଏ ଟାସ୍କରେ ଆକ୍ଚୁଆଲି ନର୍ମାଲି ମୁଁ ଜାଣିନି ବାକିମାନଙ୍କୁ କେତେ ସମୟ ଲାଗେ, ମୋତେ ମିନିମମ୍ 45 ମିନିଟ୍ସ ଲାଗେ ଶାଢ଼ୀ ପିନ୍ଧିବା ପାଇଁ ଯଦି ମୋତେ କୁଆଡ଼େ ଯିବାର ଥାଏ। ବଟ୍ ବାକିମାନେ ମୁଁ ଜାଣିଛି ଭାଉଜମାନେ ତ ଲାଗୁଛି ଏଠି ବହୁତ ଏକ୍ସପର୍ଟ ଥିବେ, ଏତେ ସମୟ ତ ଆଟଲିଷ୍ଟ ନେଉନଥିବେ, 10 to 15 minutes ନେଉଥିବେ। କିନ୍ତୁ ଆପଣଙ୍କର ଯେଉଁ ବିଲକୁଲ ପେସେନ୍ସ ରହେନି ହଜବେଣ୍ଡ ମାନଙ୍କର, 2 ମିନିଟ୍ ବି ପେସେନ୍ସ ରହେନି। ଆଜି ଆପଣମାନେ ଜାଣନ୍ତୁ ଆଉ ମଜା ଚାଖନ୍ତୁ କି କେତେ କଷ୍ଟ କରିବା ପାଇଁକା, କାହିଁକିନା ଆପଣମାନେ କରିବେ ଟାସ୍କ ଆଉ ମ୍ୟାଡାମ୍ ଦେବେ ଆପଣମାନଙ୍କୁ ମାର୍କସ୍। ଓକେ, ଟାସ୍କଟା ମୁଁ କହିଦେଉଛି, ଆମ ପାଖରେ ଅଛି କିଛିଟା ପ୍ରପର୍ଟି, ମାନେ ଶାଢ଼ୀ ଅଛି, ପାଉଡର ଅଛି, ପାନିଆରେ ଆପଣଙ୍କୁ ମୁଣ୍ଡ କୁଣ୍ଡେଇବାର ଅଛି ଆଣ୍ଡ ବିନ୍ଦି ଲଗାଇବାର ଅଛି। ଓକେ, ସବୁକିଛି ସେଇଠି କମ୍ପ୍ଲିଟ୍ କରିବେ, ଶାଢ଼ୀଟାକୁ ଲାଷ୍ଟକୁ ଆଣିକି ପିନ୍ଧିବେ। ଷ୍ଟାର୍ଟ କରିବା, ଟାଇମ୍ ଷ୍ଟାର୍ଟସ୍ ନାଉ।
ଦୁଇକେ ଦୁଇ, ଦୁଇ ଦୁଗୁଣେ ଚାରି। ହଁ, ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି। ଯେତେ ଲୁଚେଇଲେ ଜମା ଲୁଚୁ ନାହିଁ, ଘରେ ପୁଲିସ ପଶିଲାଣି। ଚୁ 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 ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି, ଚୁ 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 ଚୁନି ତଳେ, ତଳେ ବ୍ଲାକ୍ ମନି, ମୋ ଚୁ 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 ଚୁନି ତଳେ ବ୍ଲାକ୍ ମନି।
ଆକ୍ଚୁଆଲି ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଦେଖିବା ପାଇଁ, ଭେରି ନାଇସ୍, ବହୁତ ବଢ଼ିଆ। ଟିକେ ଜୋରଦାର ତାଳି ହେଇଯାଉ।
ଓଢ଼ଣାଟା ମସ୍ତ ହେଇଛି।
ଆକ୍ଚୁଆଲି ବହୁତ ସଂସ୍କାରୀ ଆପଣଙ୍କ ସ୍ୱାମୀ ମାନେ, ସିରିୟସଲି ଏଇଟା ତ ଆଜି ଜଣା ପଡ଼ିଗଲା।
ଆଜ୍ଞା, ସିଓର ସିଓର।
ଓକେ, ତ ମୁଁ ଲେଟ୍ ମି ଚେକ୍ ଫର୍ଷ୍ଟ କି ସମସ୍ତେ ପାଉଡର ଲଗେଇଛନ୍ତି କି ନାହିଁ, ବିନ୍ଦି ଲଗେଇଛନ୍ତି କି ନାହିଁ। ମୁଁ ଜାଣିପାରୁନି ଆକ୍ଚୁଆଲି ପାଉଡର ଲଗେଇଛନ୍ତି କି ନାହିଁ। ନାଇଁ, ସମସ୍ତେ ବହୁତ ଗୋରା ଆଉ ବହୁତ ଭଲ ଦେଖିବାକୁ, ତ ସେଥିପାଇଁ ଜଣା ପଡୁନାହାନ୍ତି।
ରିଏଲି।
ମତେ ପୁରା ଭେରାଇଟି, ପୁରା ମାନେ କିଏ ୱେଷ୍ଟର୍ଣ୍ଣ, କିଏ ଇଷ୍ଟର୍ଣ୍ଣ, ଆଉ କିଏ କିଏ କ'ଣ ଭଳିଆ ଦେଖାଯାଉଛନ୍ତି।
କେହି ଗୋଟେ ସବୁ
ସବୁ ଗୋଟେ ଗୋଟେ ଦେଶରୁ ଆସିଲା ଭଳିଆ ଦେଖାଯାଉଛନ୍ତି।
ସବୁବେଳେ ସେଇ ସାର୍ଟ ଜିନ୍ସ ପିନ୍ଧୁଛନ୍ତି ନା ସେମାନେ, ବେଳେବେଳେ ଶାଢ଼ୀ ପିନ୍ଧିଲେ ବି ତାଙ୍କୁ ଭଲ ଦେଖା, ମାନେ ମାନୁଛି ତାଙ୍କୁ।
ମାନୁଛି। ଓକେ, ତ କ'ଣ କହିବେ ମ୍ୟାଡାମ?
ଆକ୍ଚୁଆଲି କିଏ ଓଡ଼ିଶୀ ପରି କିଏ ଏମିତି ଠିଆ ହେଲେଣି ତ କିଏ ପୁରା ଏମିତି ବୋହୂ ବେଶ ସାଜିଲେଣି।
ମତେ ଫାର୍ଷ୍ଟ କୁହନ୍ତୁ, ଆପଣଙ୍କ ହଜବେଣ୍ଡ କେମିତି ଲାଗୁଛନ୍ତି ଆପଣଙ୍କୁ?
ମୋ ହଜବେଣ୍ଡ କଥା ମୁଁ ଆଉ କ'ଣ କହିବି, ନ କହିବା ଭଲ ତାଠାରୁ।
ପୁଣି ଡିଭୋର୍ସ। ଆପଣଙ୍କ ହଜବେଣ୍ଡ?
ସିଏ ତ ଓଲଟା ପଲଟା ହେଇକି ପିନ୍ଧିଛନ୍ତି। ସେ ଶାଢ଼ୀ ଗୋଡ଼ ଉପରକୁ ଉଠି ଯାଇଛି, ସେ ଓଢ଼ଣା ଖସୁନାହିଁ।
ଓଢ଼ଣା ଖସୁନି, କିନ୍ତୁ ପୁରା ପ୍ରପର ନିଶ ଦାଢି ବାଲା ନୂଆ ବୋହୂ ହେଇଛନ୍ତି ସେ।
ବାବୁନଙ୍କୁ କ'ଣ କହିବି, ପୁରା ମାନେ ମଡେଲ ଭଳି ଠିଆ ହେଇଛନ୍ତି। ମାନେ ମୁଁ ଭାବିଥିଲି କିଛି ବି କରିପାରିବେନି, କିନ୍ତୁ ଫାଇନାଲି ସେ ସମସ୍ତଙ୍କଠୁ ସୁନ୍ଦର ଦେଖାଯାଉଛନ୍ତି, ମାନେ ପୁରା ମଡେଲ ଭଳିଆ,
ହଁ, ମଡେଲ ଭଳିଆ ଦେଖାଯାଉଛି।
ପୁରା ଗୋଟେ ଝିଅ ଠିଆ ହେଇଛନ୍ତି ଲାଗିଲା।
ଠିକ ଅଛି, ତାହେଲେ ଜଜେସ୍ ମାନେ ଆପଣଙ୍କ ମାର୍କ ଦେଇ ଦିଅନ୍ତୁ ଆଣ୍ଡ ଆମେ ଯିବା ବର୍ତ୍ତମାନ ଆମର ଥର୍ଡ ରାଉଣ୍ଡକୁ। ଫିଲହାଲ ମୁଁ ରିକ୍ୱେଷ୍ଟ କରିବି ଆପଣଙ୍କ ସାର୍ ମାନଙ୍କର ଆପଣଙ୍କ ପୂର୍ବ ଅବତାର ଧାରଣ କରିବା ପାଇଁକା। ତ ସେକେଣ୍ଡ ରାଉଣ୍ଡ ସରିଯାଇଛି, ଆମେ ଯିବା ଆମର ଥର୍ଡ ରାଉଣ୍ଡକୁ। ୱେଲ୍, ଅଲରେଡି ଆମେ ଆମର ଦୁଇଟି ରାଉଣ୍ଡ କମ୍ପ୍ଲିଟ୍ କରିଦେଇଛୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଆମର ଥର୍ଡ ରାଉଣ୍ଡରେ। ବର୍ତ୍ତମାନ ଆମେ ଯିବା ଆମର ନେକ୍ସଟ ରାଉଣ୍ଡକୁ, ଯାର ନାଁ ହେଉଛି ତୁମ ଲଭ୍ ଷ୍ଟୋରି। ଆକ୍ଚୁଆଲି ମାନେ ଜଣାପଡ଼ୁଛି ନାଁରୁ କି ଗୋଟେ ହଜବେଣ୍ଡ ୱାଇଫଙ୍କର ଲଭ୍ କେତେ ଅଧିକ, କମ୍ପାଟିବିଲିଟି କେତେ ଅଧିକ, ଦି ଜଣ ଦି ଜଣଙ୍କୁ କେତେ ଜାଣନ୍ତି, ସେଇଟା ଜଣାପଡ଼ିବ ଏଇ ରାଉଣ୍ଡରେ। ଓକେ, ସୋ ଷ୍ଟାର୍ଟ କରିବା ଆଉ ଡାକିବା ଆମର ଫର୍ଷ୍ଟ କପଲକୁ। ସେ ହେଉଛନ୍ତି ସୁନୀଲ କୁମାର ସାର୍ ଆଣ୍ଡ ପ୍ରିୟଙ୍କା ମ୍ୟାଡାମକୁ ଷ୍ଟେଜ ଉପରକୁ ପ୍ଲିଜ ଆସନ୍ତୁ। ତ ମୁଁ ପଚାରିବି ଆପଣଙ୍କୁ କିଛିଟା କ୍ୱେଶ୍ଚିନ୍, ଯାହାର ଆପଣ ଆନ୍ସର ଦେବେ, ମ୍ୟାଡାମ ବି ଆନ୍ସର ଦେବେ, ଜଣାପଡ଼ିବ କାହାର ଆନ୍ସର କେତେ ମ୍ୟାଚ୍ କରୁଛି। ଯଦି ଆପଣଙ୍କର ଆନ୍ସର ମ୍ୟାଡାମଙ୍କର ଆନ୍ସରଙ୍କ ସହିତ ମ୍ୟାଚ୍ କରୁଛି, ତାହେଲେ ଆପଣଙ୍କୁ ମିଳିବ 10 ମାର୍କସ୍। ଓକେ, ମୁଁ ପଚାରିବି ଆପଣଙ୍କୁ ତିନୋଟି question. Okay, ready? Property please. Okay, so ଆମର ପ୍ରପର୍ଟି ଅଲରେଡ଼ି ଆସିଯାଇଛି ଆଣ୍ଡ ମ୍ୟାଡାମ ସାର୍ ଦୁଇ ଜଣ ଯାକ ରେଡି ଅଛନ୍ତି। ସୋ ଫର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ସାର୍ଙ୍କ ପାଇଁ, ମ୍ୟାଡାମଙ୍କ ହାତରେ କେତେ ପଟ ଲେଖାଏଁ ଚୁଡ଼ି ପିନ୍ଧୁଛନ୍ତି? କ୍ୱେଶ୍ଚିନ୍ ନମ୍ବର 2 ଆପଣଙ୍କ ପାଇଁ, ମ୍ୟାଡାମଙ୍କର ପ୍ରିୟ ମଣିଷ କିଏ? କ୍ୱେଶ୍ଚିନ୍ ନମ୍ବର 3, ମ୍ୟାଡାମଙ୍କର ଜୋତା ସାଇଜ୍ କେତେ? ଠିକ୍ ଅଛି, ସୋ ମ୍ୟାଡାମ ଆଉ ସାର୍ ତାଙ୍କର ପ୍ଲିଜ୍ ଦେଖାନ୍ତୁ, ନିଜ ନିଜର ସ୍ଲେଟ୍ ଦେଖାନ୍ତୁ କ'ଣ ଲେଖିଛନ୍ତି। ତ ମୋର ଫର୍ଷ୍ଟ କ୍ୱେଶ୍ଚିନ୍ ଥିଲା ମ୍ୟାଡାମଙ୍କ ହାତରେ କେତେ ପଟ ଚୁଡ଼ି ପିନ୍ଧିଛନ୍ତି? ସାର୍ ଲେଖିଛନ୍ତି 6 pair in one hand, ମାନେ 12ଟା 12 ପଟ ଚୁଡ଼ି ଗୋଟେ ହାତରେ। ଓକେ, ଦି ହାତ ମିଶିକି 24ଟା ଚୁଡ଼ି। ବଟ୍ ମ୍ୟାଡାମ ପୁରା 12 ଇଣ୍ଟୁ 3, ମାନେ ସେ ପୁରା 36। ଓକେ, ତ ଏଇଠି ଆପଣଙ୍କ 10 ମାର୍କସ୍ ତ ନିହାତି କଟିଲା। ସେକେଣ୍ଡ କ୍ୱେଶ୍ଚିନ୍, ମ୍ୟାଡାମଙ୍କର ଫେଭରେଟ୍ ମଣିଷ କିଏ? ବାପା। ମ୍ୟାଡାମ କ'ଣ ଲେଖିଛନ୍ତି? ବାପା ମା ଜଣଙ୍କ ନାଁ ଲେଖା ହେବା କଥା, ବଟ୍ ଏନିୱେଜ୍ ବାପାଙ୍କ ନାଁ ବି ସେଥିରେ ଅଛି। ତ ଭେରି ଗୁଡ୍, ବହୁତ ବଢ଼ିଆ, ଗୋଟେ ଆନ୍ସର ମ୍ୟାଚ୍ କରିଛି। ଥର୍ଡ କ୍ୱେଶ୍ଚିନ୍, ମ୍ୟାଡାମଙ୍କ ଜୋତା ସାଇଜ୍ କେତେ? ନମ୍ବର 6, ନମ୍ବର 7। ଜୀବନରେ କେବେ ମ୍ୟାଡାମଙ୍କ ଜୋତା କିଣିନାହାନ୍ତି? ଓ ଗଡ୍, ଗଲା। ତ ଯାହା ହଉ, ବହୁତ ଚେଷ୍ଟା କରିଛନ୍ତି ଦୁଇ ଜଣ ଯାକ, ବହୁତ ବଢ଼ିଆ ଟ୍ରାଏ କରିଛନ୍ତି। ଦୁଇଟା ଆନ୍ସର ଆପଣଙ୍କର ମ୍ୟାଚ୍ କରିନି, ବଟ୍ ଗୋଟେ ଆନ୍ସର ମ୍ୟାଚ୍ କରିଛି, ଆପଣଙ୍କୁ ମିଳୁଛି 10 mark. Okay, so start କରିବା। ସୋ ଫର୍ଷ୍ଟ କ୍ୱେଶ୍ଚିନ୍ ସାର୍ ଆପଣଙ୍କ ପାଇଁକା ହେଉଛି, ପୁରା ଟର୍ନ କରିଯାଆନ୍ତୁ, ବିଲକୁଲ ଚିଠି ସେପଟକୁ ମତେ ନାହିଁ। ସ୍ତ୍ରୀଙ୍କର ଫେଭରେଟ୍ ଡିଶ୍ କ'ଣ? ସେକେଣ୍ଡ କ୍ୱେଶ୍ଚିନ୍, ସ୍ତ୍ରୀଙ୍କର କେତେ ପେୟାର ଗୋଲ୍ଡ ଇୟରିଂ ଅଛି? ସ୍ତ୍ରୀଙ୍କ ପସନ୍ଦର ଓଡ଼ିଆ ହିରୋ କିଏ? ଓକେ, ଭେରି ନାଇସ୍, ଦି ଜଣ ଯାକ ତାଙ୍କର ଆନ୍ସର ଦେଇ ଦେଇଛନ୍ତି। ଫର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ସ୍ତ୍ରୀଙ୍କର ଫେଭରେଟ୍ ଡିଶ୍ କ'ଣ? ସ୍ତ୍ରୀ ଲେଖିଛନ୍ତି ଫିଶ୍, ସାର୍ ଲେଖିଛନ୍ତି ନନଭେଜ୍ ଫିଶ୍ ମାଛ। ଓକେ, ସ୍ତ୍ରୀଙ୍କର କେତେ ପେୟାର ଗୋଲ୍ଡ ଇୟରିଂ ଅଛି? ମ୍ୟାଡାମ ଲେଖିଛନ୍ତି 4 ପେୟାର, ସାର୍ ଲେଖିଛନ୍ତି Okay, last question, ସ୍ତ୍ରୀଙ୍କର ପସନ୍ଦର ଓଡ଼ିଆ ହିରୋ କିଏ?
5 to 6।
ମ୍ୟାଡାମ ଲେଖିଛନ୍ତି ମିଷ୍ଟର ଅନୁଭବ ମହାନ୍ତି, ସାର୍ ଲେଖିଛନ୍ତି ଜ୍ୟାକି ଶ୍ରଫ। ସାର୍ ବି ଲେଖିଛନ୍ତି ଅନୁଭବ ମହାନ୍ତି। ତାମାନେ ସାର୍ ବଢ଼ିଆ ମ୍ୟାଡାମଙ୍କର ଚଏସ୍ ଜାଣିଛନ୍ତି, ବହୁତ ବଢ଼ିଆ। ତାମାନେ ଆପଣଙ୍କୁ ଏଇ ରାଉଣ୍ଡରେ ମିଳୁଛି 20 marks, congratulations. ତ କ୍ୱେଶ୍ଚିନ୍ ନମ୍ବର 1, ସ୍ତ୍ରୀ କୋଉ ପାଉଡର ୟୁଜ୍ କରନ୍ତି? କ୍ୱେଶ୍ଚିନ୍ ନମ୍ବର 2, ଶାଶୁ ଘରେ ସ୍ତ୍ରୀଙ୍କ ସାଙ୍ଗମାନେ ତାଙ୍କୁ କେଉଁ ନାଁରେ ଡାକନ୍ତି?
ଶ୍ୱଶୁର ଘରେ, ମାନେ ସାର୍ଙ୍କ ଶ୍ୱଶୁର ଘରେ, ମାନେ ଆପଣଙ୍କ ବାପ ଘରେ। ଆଣ୍ଡ ଲାଷ୍ଟ କ୍ୱେଶ୍ଚିନ୍, ଆପଣଙ୍କ ରୋଷେଇ ଘରେ କେତେଟା କଡ଼େଇ ଅଛି? ଓକେ, ସୋ ଦି ଜଣ ଯାକ ଡନ୍ ନିଜ ଆନ୍ସର ସହିତ। ମୁଁ ରିକ୍ୱେଷ୍ଟ କରିବି ଦି ଜଣ ଯାକ ପ୍ଲିଜ୍ ନିଜ ଆନ୍ସରକୁ ଦେଖନ୍ତୁ। ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍, ସ୍ତ୍ରୀ କୋଉ ପାଉଡର ୟୁଜ୍ କରନ୍ତି? ସ୍ତ୍ରୀ କହିଲେ ମୁଁ ୟୁଜ୍ କରେ Pond's powder and baby powder. Baby powder, Himalaya baby powder. Anyways, ଗୋଟେ ଗୋଟେ, ହଁ, ଯେହେତୁ ଠିକ୍ ଅଛି, ପଣ୍ଡସ୍ ଠିକ୍ ଅଛି, ଦି ଜଣ ଯାକ ପଣ୍ଡସ୍ ଲେଖିଛନ୍ତି। ଓକେ, ତ ସେକେଣ୍ଡ କ୍ୱେଶ୍ଚିନ୍, ଶ୍ୱଶୁର ଘରେ ସ୍ତ୍ରୀଙ୍କ ସାଙ୍ଗମାନେ ତାଙ୍କୁ କେଉଁ ନାଁରେ ଡାକନ୍ତି? ମ୍ୟାଡାମ ଲେଖିଛନ୍ତି ତାଙ୍କୁ ଝିଅ ଡାକନ୍ତି, ରୋଜି ଡାକନ୍ତି। ସାର୍, ଲିନା ଡାକନ୍ତି ଆପଣଙ୍କ ଶାଶୁଘରେ ତାଙ୍କୁ? Okay, anyways, no worries. Last question, ରୋଷେଇ ଘରେ କେତୋଟି କଡ଼େଇ ଅଛି? ସାର୍ଙ୍କର ଲେଖିଛନ୍ତି ଗୋଟେ କଡ଼େଇ, ଗୋଟେ ନନଷ୍ଟିକ୍, ଗୋଟେ ଅଲଗା କଡ଼େଇ। ଆପଣଙ୍କର କେବଳ ଗୋଟିଏ ଆନ୍ସର ହିଁ ମ୍ୟାଚ୍ କରୁଛି ଅନଫର୍ଚୁନେଟଲି। କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି 10 marks. Question starts. First question, ସ୍ତ୍ରୀଙ୍କର ମନପସନ୍ଦର ସ୍ଥାନ କୋଉଟା? ସେକେଣ୍ଡ କ୍ୱେଶ୍ଚିନ୍, ସ୍ତ୍ରୀଙ୍କର ବ୍ୟାକ୍ କ୍ଲିପ୍ କୋଉ କଲର? ଆପଣଙ୍କ ସ୍ତ୍ରୀ କୋଉ କଲର କ୍ଲିପ୍ ଲଗେଇଛନ୍ତି ଆଜି? ଲାଷ୍ଟ କ୍ୱେଶ୍ଚିନ୍, ନିକଟ ଅତୀତରେ ସ୍ତ୍ରୀ କୋଉ ରିଜନ ପାଇଁ କାନ୍ଦିଥିଲେ? ଓକେ, ଠିକ ଅଛି, ପ୍ଲିଜ ନିଜ ନିଜର ଦେଖାନ୍ତୁ। ସାର୍ଙ୍କୁ ପଚରାଲା ସ୍ତ୍ରୀଙ୍କର ଫେଭରେଟ୍ ଜାଗା କୋଉଟା? ସାର୍ ଲେଖିଛନ୍ତି କଟକ। ହଁ, ମ୍ୟାଡାମ ବି ଲେଖିଛନ୍ତି କଟକ। ଭେରି ନାଇସ୍, ବହୁତ ବଢ଼ିଆ। ସ୍ତ୍ରୀଙ୍କର ବ୍ୟାକ୍ କ୍ଲିପ୍ କୋଉ କଲରର? ପୁରା ଦେଖାଯାଉଛି ମ୍ୟାଡାମ ରେଡ୍ କଲର କ୍ଲିପ୍ ଲଗେଇଛନ୍ତି। ସାର୍ ତ ଅନେଇ ନାହାନ୍ତି ସ୍ତ୍ରୀକୁ, ତ କେମିତି ଜଣା ପଡ଼ିବ? ବ୍ଲାକ୍ ଚୁଟିରେ ବ୍ଲାକ୍ କ୍ଲିପ୍ ଲଗେଇଥିବେ, ସେଥିପାଇଁ ସେ ବ୍ଲାକ୍ ହିଁ ଲେଖିଦେଇଛନ୍ତି। ନିକଟ ଅତୀତରେ ସ୍ତ୍ରୀ କେଉଁ ରିଜନ ପାଇଁ କାନ୍ଦିଥିଲେ? ସାର୍ ଲେଖିଛନ୍ତି ମ୍ୟାଡାମ ସପିଂ ପାଇଁ କାନ୍ଦିଥିଲେ। ମ୍ୟାଡାମ ଲେଖିଛନ୍ତି ଶାଶୁଙ୍କ ପାଇଁ କାନ୍ଦିଥିଲେ। ତ କିଏ ସତ କହୁଛନ୍ତି, କିଏ ମିଛ କହୁଛନ୍ତି, ସେଟା ତ ଜଗନ୍ନାଥଙ୍କୁ ଜଣା। ଠିକ ଅଛି, okay, no problem, but once again congratulations, ଆପଣ ଦୁଇ ଜଣଙ୍କୁ ମିଳିଛି 10 marks. Please take your seat. Ready ଦୁଇ ଜଣ ଯାକ? ଓକେ, କ୍ୱେଶ୍ଚିନ୍ ନମ୍ବର 1, ଆପଣଙ୍କ ଘରେ ଏବେ ବେଡ୍ରେ କୋଉ ରଙ୍ଗର ବେଡସିଟ୍ ପଡ଼ିଛି? ବଟ୍ ସେଇଟା କ୍ୱେଶ୍ଚିନ୍ ନୁହଁ, କ୍ୱେଶ୍ଚିନ୍ ହେଉଛି ୟା ପୂର୍ବରୁ ଯେଉଁ ବେଡସିଟ୍ଟା ପଡ଼ିଥିଲା ତାର କଲର୍ କ'ଣ? କ୍ୱେଶ୍ଚିନ୍ ନମ୍ବର 2, ସ୍ତ୍ରୀ କୋଉ କଲର୍ର ନେଲ୍ ପେଣ୍ଟ ଲଗେଇଛନ୍ତି? କ୍ୱେଶ୍ଚିନ୍ ନମ୍ବର 3, ସ୍ତ୍ରୀଙ୍କର ଫେଭରେଟ୍ ଓଡ଼ିଆ ଆକ୍ଟ୍ରେସ୍ କିଏ? ଓକେ, ଠିକ ଅଛି। ସୋ ଦେଖିବା ସାର୍ଙ୍କର ଆନ୍ସର କେତେ ମ୍ୟାଚ୍ କରୁଛି। ପ୍ଲିଜ୍ ଟିକେ ଦେଖେଇ ଦିଅନ୍ତୁ ଅଡିଏନ୍ସକୁ। କ୍ୱେଶ୍ଚିନ୍ ନମ୍ବର 1, ଏବେ ୟା ପୂର୍ବରୁ ଘରେ ଆପଣଙ୍କ କୋଉ କଲର ବେଡସିଟ୍ ପଡ଼ିଥିଲା? ଆପଣଙ୍କ ହଜବେଣ୍ଡ କହିଛନ୍ତି ହ୍ୱାଇଟ୍, ମ୍ୟାଡାମ ଲେଖିଛନ୍ତି ରେଡ୍। ନମ୍ବର 2, ସ୍ତ୍ରୀ କୋଉ କଲର ନେଲ୍ ପେଣ୍ଟ ଲଗେଇଛନ୍ତି? ସାର୍ ଲେଖିଛନ୍ତି ମରୁନ୍, ମ୍ୟାଡାମ ଲେଖିଛନ୍ତି ପିଙ୍କ। ସ୍ତ୍ରୀଙ୍କର ଫେଭରେଟ୍ ଓଡ଼ିଆ ଆକ୍ଟ୍ରେସ୍ କିଏ? ସାର୍ ଲେଖିଛନ୍ତି ବର୍ଷା ପ୍ରିୟଦର୍ଶିନୀ, ମ୍ୟାଡାମ ଲେଖିଛନ୍ତି ପ୍ରିୟା। Thank you so much. But sir ଲାଗୁଛି ବୋଧେ ବର୍ଷା ମ୍ୟାଡାମକୁ ବହୁତ ଭଲ ପାଆନ୍ତି। Anyways, no problem, as it was a game and it was fun. So କୌଣସି ଆନ୍ସର ଆପଣଙ୍କର ମ୍ୟାଚ୍ କରିନି ଯେହେତୁ ଆପଣଙ୍କୁ ମିଳୁଛି 0 out of 30. ଆଜିର ମିଷ୍ଟର ହଜବେଣ୍ଡ ଯିଏ ହେଇଛନ୍ତି ସେ ହେଉଛନ୍ତି ଆମ ସମସ୍ତଙ୍କର, I think ସବୁ ଜଜ୍ ମାନଙ୍କ ଫେଭରେଟ୍, କାହିଁକିନା ସମସ୍ତଙ୍କୁ ବହୁତ ଟେଷ୍ଟି ଟେଷ୍ଟି ଚା ପିଆଇଛନ୍ତି ସେ ଆଜି। So please welcome Saroj sir and madam on stage. Okay, so once again congratulations sir and congratulations madam. ଆପଣ ହେଉଛନ୍ତି ଆଜିର ମିଷ୍ଟର ହଜବେଣ୍ଡ।
ଯିଏ ସକାଳୁ ଉଠି ମାଛ କିଣନ୍ତି, ମୁନା ମୁନିଙ୍କୁ ସ୍କୁଲ ନିଅନ୍ତି, ଫେରିବା ବାଟେ କ୍ଷୀର ଆଣନ୍ତି, ତର ତରରେ ଅଫିସ ଯାଆନ୍ତି, ଅଫିସରେ ଚାଷ କରନ୍ତି ଫାଇଲ, ସଞ୍ଜରେ ମେସେଜ ଦିଏ ମୋବାଇଲ।
ବଟ୍ ବାକି କପଲ ମାନେ ବି ବହୁତ କଷ୍ଟ କରିଥିଲେ, ବହୁତ ଟ୍ରାଏ କରିଥିଲେ, ଅଳ୍ପ ମାର୍କରେ ଏପଟ ସେପଟରେ ହାରି ଯାଇଛନ୍ତି। ବଟ୍ ବିଲକୁଲ ବି ମନ ଦୁଃଖ କରିବାନି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ପ୍ଲିଜ୍ ଷ୍ଟେଜକୁ ଆସିବେ। ସମସ୍ତଙ୍କୁ ମିଳୁଛି ବାଲାଜୀ ତରଫରୁ special gift hamper. Please welcome.
Husband, husband, Mister Husband, husband, Madhukunj Mister Husband.
ସମସ୍ତଙ୍କୁ ମିଳୁଛି ଏଭରଗ୍ରୀନ୍ ଟି। ନିଜେ ପିଅନ୍ତୁ, ନିଜ ସ୍ତ୍ରୀଙ୍କୁ ପିଆନ୍ତୁ, ନିଜେ ସୁସ୍ଥ ରୁହନ୍ତୁ, ତାଙ୍କୁ ଫିଟ୍ ଆଣ୍ଡ ଫାଇନ୍ ରଖନ୍ତୁ। ସମସ୍ତେ ଟିକେ ମଜା କରିବେ, ମସ୍ତି କରିବେ ଆଣ୍ଡ ହ୍ୟାପି ହ୍ୟାପି ହେଇକି ଲକି ଫିଲ୍ କରିକି ଏଇଠୁକୁ ଯିବେ। ମ୍ୟୁଜିକ୍।
ଯିଏ ସକାଳୁ ଉଠି ମାଛ କିଣନ୍ତି, ମୁନା ମୁନିଙ୍କୁ ସ୍କୁଲ ନିଅନ୍ତି, ଫେରିବା ବାଟେ କ୍ଷୀର ଆଣନ୍ତି ତର ତରରେ।
ଓକେ, ସୋ ବର୍ତ୍ତମାନ ସମୟ ହେଇଯାଇଛି ଆମକୁ ବିଦାୟ ନେବାର, ଯିବାକୁ ପଡ଼ିବ। କିନ୍ତୁ ଯିବା ଆଗରୁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି, ଯଦି ଆପଣମାନେ ବି ଆମ ଶୋରେ ମାନେ ମିଷ୍ଟର ହଜବେଣ୍ଡରେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ତେବେ ନିଜର ଫଟୋଗ୍ରାଫ ସହିତ ଆମକୁ କଣ୍ଟାକ୍ଟ କରନ୍ତୁ ଆଉ ଏଇ ଡିଫରେଣ୍ଟ ଆଉ ଅନୋଖା ଗେମ୍ ଶୋକୁ ବିଲକୁଲ ବି ମିସ୍ କରନ୍ତୁନି। ପୁଣି ଦେଖା ହେବ ନେକ୍ସଟ ଏପିସୋଡରେ। Till then, good bye and take care.